Praise the Lord. Hallelujah. Hallelujah. ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଆଉ ମୁଁ ଆପଣମାନଙ୍କୁ କହୁଥିଲି ଆଲୁବାଡ଼ି ବୋଲି, ସେ ମିଟିଂଟା ଆଲୁବାଡ଼ି ନାହିଁ, ସେ ଶିଖପାଡ଼ୁ। କି ପାଡ଼ୁ? ଶିଖପାଡ଼ୁରେ ଅଛି ସେଟା, କଲରା ପାଖରେ। ଆମର 22, 23। ଆପଣମାନେ ଆସନ୍ତୁ, ଯେଉଁମାନେ ବାଇବେଲ ନେବା ପାଇଁ ଚାହାନ୍ତି। ମୁଁ ଆଣିଥିବି, ଅଳ୍ପ କ୍ଷେତ୍ରରେ ଅଛି, ବେଶୀ ବି ନାହିଁ ମୋ ପାଖରେ। କାରଣ ସେମାନେ ମୋତେ ଦେଲେ ବିକି କରି ପଇସା ଦିଅ ବୋଲିକରି ହେଲା। ସେଥିପାଇଁ ଆପଣ ପଇସା ନେଇକରି ଆସିବେ। ଆଉ 1000 ଟଙ୍କା ଧରାଇ କରି ଆଜ୍ଞା ଧରବେ ବୋଲେ ମୁଇଁ ଆପଣମାନେ କହିବା ପାଇଁ ଚାହିଁବେ, ନେବା ପାଇଁ ଚାହିଁବେ, ଆପଣମାନେ ସେଇଠି ଆସିକରି ନେଇପାରିବେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମମାନଙ୍କୁ ପୁଣି ଗୋଟେ ସୁଯୋଗ ଦେଲେ ତାଙ୍କର ବାକ୍ୟ ଶୁଣିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁଙ୍କ ଦାସ ଭାବରେ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଅଳ୍ପ ସମୟ ଆମେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା। ଆପଣମାନେ ଯାଇନାହାନ୍ତି, ସେଥିପାଇଁ ଧନ୍ୟବାଦ ଦିଏ। ଆଉ ଆପଣମାନେ ମୋତେ ଧନ୍ୟବାଦ ଦେବା କଥା, ମୁଁ ଆପଣମାନଙ୍କୁ ସମାନ ଟାଇମରେ ଖାଇବା ପାଇଁ ପଠେଇଦେଲି ହେଲା। ଆପଣମାନେ ମୋତେ ଧନ୍ୟବାଦ ଦେବା କଥା, ମୁଁ ବି ଆପଣଙ୍କୁ ଧନ୍ୟବାଦ ଦେବା କଥା। ମନକୁ ଗଲା। Praise the Lord. ପ୍ରିୟ ଭାଇ ଭଉଣୀମାନେ, ଅଳ୍ପ ସମୟ ଆମେ ପ୍ରଭୁଙ୍କ ବାକ୍ୟର ଧ୍ୟାନ କରିବା। ଆଜି ଆମେ ଯୋଉ ସମୟରେ ବସବାସ କରୁଛୁ, ଆମେ ଚାରିଆଡ଼େ ଲୋକମାନଙ୍କୁ ଦେଖୁଛୁ ଯେ ସମସ୍ତେ କଣ କହୁଛନ୍ତି? ଆମେ ଖ୍ରୀଷ୍ଟିଆନ। କଣ କହୁଛନ୍ତି? ଆମେ ଖ୍ରୀଷ୍ଟିଆନ। ଏ ମଦ ଖାଇବା ଲୋକ ବି କିଛି କହୁଛି, ମୁଇଁ ଖ୍ରୀଷ୍ଟିଆନ। ଏ ଜୁଆ ଖେଳୁ କହୁଛି କଣ ବୋଲିକରି, ମୁଇଁ ଖ୍ରୀଷ୍ଟିଆନ। ଏ ତିନିଟା ମାଇଜିର କିଏ କିଛି କହୁଛି, ମୁଇଁ ଖ୍ରୀଷ୍ଟିଆନ। ଏ ଖଇନି ପୁଡ଼ିଆ ଖାଉ କହୁଛି କିଛି ବୋଲିକରି, ମୁଇଁ ଖ୍ରୀଷ୍ଟିଆନ। ଏ ଟିଭି ବାଇଡି ମାନେ କିଛି ବୋଲି କହୁଛନ୍ତି, ମୁଇଁ ଖ୍ରୀଷ୍ଟିଆନ। ସତ କି ନାହିଁ? ସବୁ ଯଦି ଖ୍ରୀଷ୍ଟିଆନ ହେଇଗଲେ କେମିତି ହେବ ଏଇଟା? ତ ଆଜି ଟିକେ ସମୟ ଆମେ ଚିନ୍ତା କରିବା ଯେ ବାସ୍ତବରେ ଖ୍ରୀଷ୍ଟିଆନ କିଏ, ଆରେ ଖ୍ରୀଷ୍ଟିଆନ କେମିତି ଥିବ? ମତେ ବାଇବେଲ ପଢିବା ପାଇଁ ସାହାଯ୍ୟ କରିବେ ଝିଅମାନଙ୍କୁ ଗୋଟେ ଦେଇଥାନ୍ତୁ ଗୋଟେ। ହଁ, ଠିକ। ଖାଇଲା ପରେ ପେଟ ବି ଥଣ୍ଡା ହେଲା, ପାଗ ବି ଥଣ୍ଡା ହେଲା, ଆରାମରେ ବସନ୍ତୁ। ଠିକ ଅଛି, ବାକ୍ୟ ଶୁଣିବା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆଜିର ସମୟରେ ଆମେ ସମସ୍ତଙ୍କୁ ଦେଖି କହୁଛୁ ସବୁ ଖ୍ରୀଷ୍ଟିଆନ। ପ୍ରିୟ ଭାଇ ଭଉଣୀ ମାନେ, କେମିତି ହେବ? ଥରେ ଗୋଟେ ଜାଗାରେ ଜଣେ ଲୋକ ମରିଗଲା। ତାକୁ ପାଳକ ଆଜ୍ଞା କବର ଦେଲା ବେଳେ କଣ ବୋଲି କହୁଛନ୍ତି? ସେ ଘୋଡ଼ା ମଦୁଆଟା କିଡନୀ ଖରାପରେ ମରିଛି। ତାର ଦୁଇଟା ସ୍ତ୍ରୀ, ଆମେ ଜାଣିବାରେ ଦୁଇଟା ସ୍ତ୍ରୀ, ଜୁଆରିଟା, କୁକୁଡ଼ା ଗାଲି ବି ଯିବ, କେବେ ଚର୍ଚ୍ଚ ବି ଆଇବ ନାହିଁ। ସେ ଲୋକ ମରିଗଲାରୁ ପାଳକ ଆଜ୍ଞା କଣ କହୁଛନ୍ତି? ଏ ଜଣେ ପ୍ରଭୁଙ୍କର ଲୋକ ଥିଲେ। କୋଉ ବାଟେ ଥିଲେ ତାଙ୍କୁ ଜଣା, ଆମକୁ ଜଣା ନାହିଁ। ଏ ଜଣେ ପ୍ରଭୁଙ୍କର ଲୋକ ଥିଲେ, ନିଶ୍ଚୟ ଅବ୍ରାହମଙ୍କ କୋଳରେ ଯାଇଥିବେ। ଦେଖିଲା ନିଦ ଯିବାଟା, ଗଲା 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 ଗଲା, ବସଲା ବସଲା। ଏ ଜଣେ ନିଶ୍ଚୟ ଅବ୍ରାହମଙ୍କ କୋଳରେ ଯାଇଥିବେ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ମଦୁଆ ବି ସ୍ୱର୍ଗକୁ ଯିବ, ଜୁଆରି ବି ସ୍ୱର୍ଗକୁ ଯିବ, ଏ ଟିଭି ବାଇଡି ବି ସ୍ୱର୍ଗକୁ ଯିବ, ଏ ଖଇନି ଖାଉ ପୁଡ଼ିଆ ଖାଉ ବି ଯିବ, ଏ ନାରେ ନାରେ ହେବା ଲୋକ ସବୁ ସ୍ୱର୍ଗେ ଯିବେ। ଆରେ କୋଉଠି ଯାଇ ବସବେ? ଅବ୍ରାହମଙ୍କର କୋଳରେ ବସବେ। ମତେ ଟିକେ କୁହନ୍ତୁ, ଅବ୍ରାହମଙ୍କର କୋଳ କଣ କଚରା ଗାଦି? ଦୁନିଆର କଚରା ଯାଏ ଗଦା ହେବେ, ସେଟା ଅଳିଆ ଗଦା କି ସେଟା? ଯଦି ଏମାନେ ସବୁ ସ୍ୱର୍ଗକୁ ଯିବେ, ହେଲେ ନରକକୁ କିଏ ଯିବ ତେବେ? ଆମେ ସମସ୍ତେ ଗୋଟେ ଗଲତ ଫେମିରେ ଅଛୁ। କଣ ଯେ ଆମେ ଯେମିତି ଜୀବନ କାଟିଲେ ମିଶା ସ୍ୱର୍ଗକୁ। ସେଇଟା ଆମେ ଗତକାଲି ଷ୍ଟଡି କରୁଥିଲୁ କଣ ଯେ କିଏ ସ୍ୱର୍ଗକୁ ଯିବ ନାହିଁ। କଣ ଷ୍ଟଡି କରିଥିଲୁ? କିଏ ସ୍ୱର୍ଗକୁ ଯିବ ନାହିଁ। ସେଠି ଲେଖା ହେଇଛି, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାଇଁ। ନାଇଁ ବୋଲେ କିସଟା? ନାଇଁ ବୋଲେ ନାଇଁ। ନାଇଁ କାରେ ହଁ କରିହେବନି, ନାଇଁ ଆରେ ହଁ ହେବ ନାହିଁ, ନାଇଁ ବୋଲେ ନାଇଁ ଆକା। ତ ଏବେ ଆମେ ଜଗତରେ ଥିଲା ବେଳେ ଆମର ଜୀବନକୁ ସଜାଡ଼ି ପାରିବା, ମରଲା ପରେ କିଛି କରିପାରିବା ନାଇଁ। ସକାଳେ ସେ ଆଜ୍ଞା କହୁଥିଲେ, କୋଉ ଗୋଟେ ଜନ୍ମର ପୁଣ୍ୟ କରିଥିବୁ ପାଇଁ ମଣିଷ ଜନ୍ମ ହେଇକରି ଆସୁଛୁ। ଆମର ତ ତାଲି ମାର ରେଡି ଥିଲେ। କୋଉ ଜନ୍ମରେ ପୁଣ୍ୟ କରିଛ?
ମଣିଷ ଥରେ ଜନ୍ମ ହେବ, ଥରେ ମରିବ, ତାରପର ତ ବିଚାର ହେବ। ପ୍ରିୟ ଭାଇ ଭଉଣୀ ମାନେ, ଆଶ୍ଚର୍ଯ୍ୟ ଲାଗୁଛି, ଲୋକମାନଙ୍କୁ ଜଣା ନାହିଁ। ସେମାନେ କଣ ବୋଲି କହୁଛନ୍ତି? ଆଜ୍ଞା, ଏଇଟା ପୂର୍ବ ଜନ୍ମର ପାପ ଆଜ୍ଞା, ସେ ଭୋଗୁଛି। ପୂର୍ବ ଜନ୍ମର ପୁଣ୍ୟ। ତାକୁ ପଚାର, ପୂର୍ବ ଜନ୍ମରେ କିସଟା ଥିଲୁ, କୋଉଠି ଥିଲୁ, କିସଟା ଥିଲୁ, ଅଣ୍ଡା ଥିଲୁ କି ମାଇଜି ଥିଲୁ, କୋଉଠି ଥିଲୁ, ପଚାର ତାକୁ। ଲେଖା ନହେଲା ମାନେ ଲେଖା ନହେଲା କଥା। ପ୍ରିୟ ଭାଇ ଭଉଣୀ ମାନେ, ମଣିଷ ଥରେ ଥରେ ଜନ୍ମ ହୁଏ, ଆହୁରି ଥରେ ମରେ। ଏବେ ଆପଣମାନେ ମଧ୍ୟ, ମୁଁ ବି ଏଠି ଅଛି, ଏଟା କେତେ ବର୍ଷ ପାଇଁ ଅଛୁ? 70 କି 80 ବର୍ଷ ପାଇଁ ଅଛୁ। ତମେ ସୁସ୍ଥ ଥାଅ କି ଅସୁସ୍ଥ ଥାଅ, କି ତମର କିଡନୀ ନୂଆଟା ଲଗାଇବ କି ହାର୍ଟ ନୂଆଟା ଲଗାଇବ, 70 କି 80, ଅଧିକା ହେଲେ ବେଶୀ କିଛି ନାହିଁ। ଆରେ ଯେତିକି ବେଶୀ ବର୍ଷ ବଞ୍ଚିବ, ସେତିକି ହୀନସ୍ତା ହେଇକରି ବଞ୍ଚିବ। ଆଜିକାଲି ପିଲା ଟିକେ ଜାଣିଛ ପରା, ପଚାରିବେ ନାହିଁ। ଏବେ ଖାଲି ଟେମ୍ପର ମାରୁଛ, ମୋର ପୁଅ, ମୋର ପୁଅ। ବିବାହ ଦିଅ, ତମର ପୁଅ ତମକୁ ପଚାରିଲେ ପଚାରିବ ନାହିଁ। ଆମେ ଦେଖିଛୁ ଗୋଟେ ଗୋଟେ ଗାଁରେ ତିନିଟା ଲେଖା ପୁଅ ଅଛନ୍ତି, ବାପା ମାକୁ ପଚାରୁନାହାନ୍ତି, ବା ଭାତ ଖାଇଲୁ କି ପେଜ ପିଇଲୁ ପଚାରୁନାହାନ୍ତି। କୋଉଠୁ ଗୋଟେ କନ୍ୟା ଧରି ବାହାରି ଆସିବ, ସେ କନ୍ୟା ମିଶା 6 ମାସ ଯାକ ଟିକେ ମିଶିକରି ଥିବ। ତାପରେ ଗୋଟେ ଦିନ ତା ସ୍ୱାମୀକୁ ପଚାରିବ, ହଇ ମୋ ସତ୍ ସତ୍ କହିବ, ହଁ, ପ୍ରଭୁଙ୍କ ଠାରୁ ମିଛ କଥା କହିବ ନା। ଇଏ କହିବ, ତମକୁ କେବେ ମିଛ କଥା କହିଛି ମୁଁ? ତମକୁ ସବୁବେଳେ ତମେ ସତ୍ କଥା ଏକା କହିଛି। ପଚାର କଣ ହେଲା? ନାଇଁ, ତମର ମାକୁ ବେଶୀ ଭଲ ପାଉଛ କି ମତେ ବେଶୀ ଭଲ ପାଉଛ, ଟିକେ କୁହ ପରା। ଏମିତି ପ୍ରଶ୍ନ କୌନ ବନେଗା କରୋଡ଼ପତିରେ ମିଶା ଅମିତାଭ ବଚ୍ଚନ ଆଜି ପଚାରେ, ତମର ମାକୁ ବେଶୀ ଭଲ ପାଉଛ କି ମତେ ଭଲ ପାଉଛ? ଏ ଘୋଡା ମୁହାଁ ଗୋଟେ ମିନିଟ ଉତ୍ତର ଦେବ, ତମେ ମୋ ତମେ। ସେ କଣ କରିବ? ତାର ବାପା ମାକୁ ଛାଡି କରି, ସତ ନା ନୁହେଁ? ସାଥୀ ଯିବା ଚାଲ ଗୋ ବୋଲି ଅଲଗା ହେଇଯାଉଛନ୍ତି, ପଚାରୁନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ପିଲାମାନେ ପ୍ରଭୁଙ୍କର ବିନା ବଢିଥିବେ, ଯୋଉ ପିଲାମାନେ ପ୍ରଭୁଙ୍କର ବିନା ବଞ୍ଚୁଥିବେ, ତାଙ୍କଠୁ କିଛି ଅପେକ୍ଷା ବିଷୟ କରିପାରିବା ବେକାର କଥା, ବେକାର କଥା। ପ୍ରଭୁକୁ ତ ଜାଣିନାହାନ୍ତି। ଏମିତି ଗୋଟେ ମିଟିଂରେ ଥରେ ମୁଁ ଯାଇଥିଲି, ଆଉ ସେଠି ପଚାରିଲି, ପ୍ରଥମ ଆଜ୍ଞା କଣ? ଗୋଟେ ପିଲା ହାତ ଟେକି କହୁଛି, ପ୍ରଥମ ଆଜ୍ଞା ପଟ୍ଟନାୟକ ଆଜ୍ଞା। କି ଆଜ୍ଞା? ପ୍ରଥମ ଆଜ୍ଞା। ଆରେ ଦ୍ୱିତୀୟ ଆଜ୍ଞା ପଚାରି ନାହିଁ। ଦ୍ୱିତୀୟ ଆଜ୍ଞା ସାହୁ ଆଜ୍ଞା, ତୃତୀୟ ଆଜ୍ଞା ପଣ୍ଡା ଆଜ୍ଞା, ଚତୁର୍ଥ ଆଜ୍ଞା ଲିମା ଆଜ୍ଞା, ପଞ୍ଚମ ଆଜ୍ଞା ପାଣି ଆଜ୍ଞା। ତାକୁ ତ ସବୁ ଆଜ୍ଞା ଜଣା। କେବେ ବାଇବଲ ବୁଆ କାଲେ ବାଇବଲ ପଢିଥିଲେ ସିନା ଜାଣିବେ। ମୋବାଇଲ ଗୋଟେ ମିଳିଗଲା ଯାରେ କୁହ ନାହିଁ ତତେ ନାହିଁ, କି ଖୁସି ମୋବାଇଲ ମିଳିଲାରୁ। ତୁମକୁ ପାଇ ଜୀବନ ପାଇଛି, ଶାନ୍ତି ପାଇଛି, ମୁକ୍ତି ପାଇଛି। ମିଳିଗଲା ତାକୁ। ମୁଇଁ ତ ପାଇଗଲି ହୋ, ପାଇଗଲା ସେ। 24 ଘଣ୍ଟା ମୋବାଇଲ ଧରି କଥା ହଉଛନ୍ତି ପିଲାମାନେ। ଆମର ଟୋକି ମନ ତ ଜାଣି ବି ନାହାନ୍ତି କାହା ସାଙ୍ଗେ କଥା ହଉଛନ୍ତି, କାହାକୁ କଥା ହଉଛ ଜଣା ନାହିଁ। ଏବେ ଆଜିକାଲି ଆମର ଝିଅମାନେ କାହାକୁ ପଳାଇଲେ ବି ଜଣା ପଡୁନି କାହାକୁ ଗଲା ବୋଲି। ଆକୁ ଗଲା କି ତାକୁ ଗଲା କି କାହାକୁ ଗଲା, କାହାକୁ ଗଲା କି ଜଣା। ଥରେ ଗୋଟେ ବୁଢୀ ମା ମତେ କହୁଛି, ଆଜ୍ଞା, ମୋର ନାତୁଣୀ ଆଜ୍ଞା କାହାକୁ ଗୋଟେ ପଲାଇଛି, ଜଣା ପଡୁନାହିଁ, ଟିକେ ପ୍ରାର୍ଥନା କର, ପ୍ରଭୁ ଯଦି ତମକୁ ଦେଖାଇଦେଲେ। ମୁଁ କହିଲି, ମତେ କିଛି ଦେଖାଇବ? ଡଗରି ନହେଲେ ତତେ ଦୁଇଟା ଆଖି ଦେଇଛନ୍ତି, ତୁ ଦେଖିଲା କି ସେଟା ତୋର ନାତୁଣୀ କେଣେ କେଣେ ଯାଉଛି, କେଣେ ଯାଉଛି କିଟା ଜଣା ନାହିଁ। ଇଭେନ ଆମର ମା ମାନେ ମିଶା କମଟା ମନ କି ସାଟା ପାଟା ନାହିଁ। ଯେମିତି ପେଟର ପିଲା ସେମିତି ତ ଥିବାର କିଏ ଥିବ। ଏବେ ଆମର ଝିଅ ମାନଙ୍କୁ ସେ କମ୍ପ୍ଲେନ କର, ମା ମାନେ କଣ ବୋଲି କହୁଛନ୍ତି? ଝିଅକୁ ବୁଝାଇବେ କି ନାଇଁ, ଆମକୁ ହୁଡ଼ିବାକୁ ଆସିବେ, କିଏ ଦେଖିଲା, କିଏ ଫୁଟିଲା ଆଖିରେ ଦେଖିଲା, ଆଖି ଫୁଟାଇବାକୁ ଗଲେ ଆଗେ ଏଇଟା। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯେକୌଣସି ପ୍ରକାର ଜୀବନ କାଟିପାରିବେ, ଆପଣ ଯେ ପ୍ରକାର ରହିକିରି ମଧ୍ୟ ଏଠି ଖ୍ରୀଷ୍ଟିଆନ ବୋଲି କହିପାରିବେ, ବିଶ୍ୱାସୀ ବୋଲି କହିପାରିବେ, ଧାର୍ମିକ ବୋଲି କହିପାରିବେ, ଗୀତ ଗାଇପାରିବେ, ଆରାଧନା କରିପାରିବେ, ମୋର ପରା ପ୍ରଚାର କରିପାରିବେ, ମାତ୍ର ସ୍ୱର୍ଗକୁ ଯାଇପାରିବେ ନାହିଁ।
ଆମ ସମସ୍ତଙ୍କୁ ଭଲ କରି ଜଣା, ଆମେ ଯେତିକି ଲୋକ ବସିଛୁ ଭଲ କରି ଜଣା, ଯଦି ଏବେ ମରି ମୁରା ଗଲେ କୋଉଠି ଯିବୁ? ସବୁ ଜୟପୁର ଜୟପୁର ବୋଲୁଛନ୍ତି। ସେମିତି ଗୋଟେ ଜୟପୁର ଟ୍ରେନ ଲାଗିଲା ଭଳିଆ ଜୟପୁର ଜୟପୁର। ଯେତେବେଳେ ଆମେ ଜାଣିଛୁ ଜୟପୁର ଯିବୁ ବୋଲିକରି, ହେଲେ କାହିଁକି ଜୀବନ ସଜାଡୁନୁ? ଆମ ସମସ୍ତଙ୍କୁ ଜଣା, ସମସ୍ତଙ୍କୁ ଜଣା, ପୁଡ଼ିଆ ଖେପି ସ୍ୱର୍ଗ ଯାଇ ହବ ନାଇଁ, ମାତ୍ର ସେ ପୁଡ଼ିଆ ଛାଡ଼ିବନି। ମଦ ଖାଇ ସ୍ୱର୍ଗ ଯାଇ ହବ ନାହିଁ, ହେଲେ ବି ମଦ ଛାଡ଼ିବ ନାଇଁ। ପର ସ୍ତ୍ରୀ ସାଙ୍ଗରେ ଗପି ଗପି ସ୍ୱର୍ଗକୁ ଯାଇ ହବ ନାଇଁ, ହେବ ନାହିଁ। ଲୁଚାଇ କରି 500 ଟଙ୍କା ଦେବ, ହେଠି ନେଇଥ, ଚୁଡ଼ି ଚୁଡ଼ା କିଣିବ। ସେ ଦେଲା ବେଳକୁ ହାତ ଏମିତି ମୋଡ଼ି ଯାଇତା। ପୁଣି ହେଉଛି କି ସେମିତି? ହଉନାହିଁ। ଗତକାଲି ମୁଁ ଆପଣମାନଙ୍କୁ କହୁଥିଲି ଯେ ଜଣେ ଖ୍ରୀଷ୍ଟିଆନ ସେ ମଦ ପିଇଲା ବେଳକୁ ଯଦି ରକ୍ତ ବାନ୍ତି ହେଇକରି ମରିଯାଇତା ବୋଲେ ବାକି ମଦୁଆ ମାନଙ୍କୁ ଲୋକ ପସ୍ତା କି ନାହିଁ? ପସ୍ତା ହେଉନାହିଁ। ଏ ପୁଡ଼ିଆ ଖାଉ ମାନଙ୍କୁ ଦୂତ ଆସିକରି ଜିଭ ଟାଣି ଦେଇଥାନ୍ତା, ସବୁ ଜିଭ ଲାଗି ବୁଲିଥାନ୍ତା। ହେଉଛି କି ସେଟା ମିଶା? ହଉନାହିଁ। ସେ ବି ହଉନାହିଁ। ଏ ରାତି ଯାକ ମୋବାଇଲରେ ଗପୁଛନ୍ତି କି ନାହିଁ? ଏ ମୋବାଇଲରେ ଗପିଲା ବେଳକୁ ମୋବାଇଲ ଫାଟି କରି ସେ କାନ ବାଟେ କାଞ୍ଚ କରି ପାଟି ବାଟେ ବାହାରତା ବୋଲେ ହେଉଛି କି? ହଉନାହିଁ। ଆମର ବୁଢୀ ମା ମାନେ ରାତି ଯାକ ଟିଭି ଦେଖୁଛନ୍ତି। ଦୂତ ଗୁଡା ସେ ଟିଭି କାଢି କରି ମୁଣ୍ଡ ଛେଚି ଦେତା, ଟିଭି ଦି ଫାଡା ଆଉ ମୁଣ୍ଡ ଦି ଫାଡା ହେଲେ ହେଉଛି କି? ହେଉନାହିଁ। ପର ସ୍ତ୍ରୀକୁ ବାଇକରେ ବସାଇ କରି ବୁଲୁଛି, ବାଟରେ ଭାଲୁ ଗୋଟେ ଭାତା ଦୁଇ ଲୋକ ରାମ୍ପୁଡ଼ି ପକାଇତା, ସେଠି ହଉଛି କି? ସେଟା ମିଶା ହେଉନାହିଁ। ବ୍ୟଭିଚାର କଲେ କିଛି ହଉନାହିଁ, ଚୋରି କଲେ କିଛି ହଉନାହିଁ, ସତ କି ନାହିଁ? ଗଞ୍ଜେଇ ବେପାର କରି ଚର୍ଚ୍ଚ ଆସିକରି ବଡ ଦାନ ଦଉଛି, ରକ୍ତ ବାନ୍ତି ସେଟା ଲମ୍ବାଇ ସହିତ ବୋଲେ ସେ ପାଷ୍ଟର ବି ଦରକାର, ସେ ମିଶା ଆମେ ନେଇକରି ପ୍ରଭୁ ତୁମକୁ ଆଶୀର୍ବାଦ କର। ଥରେ ଜଣେ ପ୍ରଚାରକ ସଲମ ଗଛ ପାଇଁ ପ୍ରାର୍ଥନା କରିବା, ସଲମ ଗଛକୁ ପ୍ରତିଷ୍ଠା କରିବା ପାଇଁ, ପ୍ରଭୁ ଏ ଗଛରେ ଭଲ ରସ ଦିଅ, ଆଶୀର୍ବାଦ କର। ପ୍ରିୟମାନେ, ହଉଛି ପରା ଆମେ ଯୋଉ ପ୍ରକାର ଜୀବନ କାଟୁଛୁ, ପ୍ରଭୁ ବୋଲି ଆମକୁ ସମ୍ଭାଳିଛନ୍ତି, ବାକି ଲୋକ ଧୋକିଆ ମାରି ଖେଳିଥାଏ, ଗେଟ୍ ଆଉଟ୍, ତୋର ପୁରା ଖ୍ରୀଷ୍ଟିଆନ ମତେ ଲୋଡ଼ା ନାହିଁ ବୋଲି। କଣ ପାଇଁ ପ୍ରିୟମାନେ? ପ୍ରଭୁ ଗୋଟେ ସୁଯୋଗ ଦେଇଛନ୍ତି ଆପଣଙ୍କୁ, ମତେ ଗୋଟେ ସୁଯୋଗ ଦେଇଛନ୍ତି। କଣ ପାଇଁ? ଯଦି ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ପରି ବଞ୍ଚିବା, ଯଦି ବିଶ୍ୱାସୀ ବୋଲି କହୁଛୁ ବିଶ୍ୱାସ କରି ବଞ୍ଚିବା, ଯଦି ପାଳକ ସେବା କାର୍ଯ୍ୟ କରୁଛୁ ଭଲ କରି ପାଳକ ସେବା କରିବା, ନହେଲେ ଯାଇକରି ଇଟା ଭାଟି ଖୋଲବା, ନହେଲେ ମକା ବେପାର କରିବା, ନହେଲେ ତେତଲି ବେପାର କରିବା, ନହେଲେ ଶୁଖୁଆ ବେପାର ମିଶା କରିବା, ନହେଲେ ନ ପାରିଲେ କମଲ ମିଶା ବେପାର କରିବା। ଯା ପାପ ନାହିଁ, ବେପାର କରିବାଟା ପାପ ନାହିଁ, କିନ୍ତୁ ସେବା କାର୍ଯ୍ୟ ବ୍ୟବସାୟ ନୁହଁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି କେତେ ଦିନ ହେଲେ ବଦଳିବୁ ଆମେ? ବର୍ଷ ପରେ ବର୍ଷ, ମାସ ପରେ ମାସ ବାକ୍ୟ ଶୁଣୁଛୁ ଶୁଣୁଛୁ, ଜୀବନ ବଦଳୁନି, କିଛି ନାହିଁ। ଆଜି ବାକ୍ୟ ଶୁଣିବା ସମୟରେ ଆମର ଜୀବନକୁ ଆମେ ଟିକେ ସମୀକ୍ଷା କରି ଦେଖିବା, କାରଣ ଆମେ ସବୁ ଜାଣିଛୁ ଯେ ଆମର ଜୀବନ ଯୋଉ ପ୍ରକାର ଅବସ୍ଥାରେ ଅଛି, ଏ ଅବସ୍ଥାରେ କେଣେ ମିଶା ଯାଇ ହବ, ସ୍ୱର୍ଗକୁ ଯାଇ ହବ। ଏତିକି ଜାଣିଲା ପରେ ମିଶା ଆମ ଜୀବନ ଆମେ ବଦଳାଉନୁ, କିଛି ହଉନାହିଁ ପରା। କିଛି ନ ହେବାରୁ କଣ କହୁଛି ଏ? କେତେ ଭଲ ମୋର ପ୍ରଭୁ, Yes, Lord. କେତେ ଭଲ। ତମକେ କିଏ କହିଲା ଏତେ ଭଲ ବୋଲି? ନାଇଁ, ତମକୁ କିଏ କହିଲା ଏତେ ଭଲ ବୋଲି? ଆଜିର ଟେନସନ କଣ? ଆପଣ ଯୋଉଠି ଗଲେ ବି ଆଶୀର୍ବାଦର ପ୍ରଚାର, ସତ ନା ନାଇଁ? ଆସିକରି କଣ କହୁଛନ୍ତି? ଆମ୍ଭମାନଙ୍କର ପରମେଶ୍ୱର ସେ ପ୍ରେମିକ ପରମେଶ୍ୱର ଅଟନ୍ତି। ଆମ୍ଭମାନଙ୍କ ପରମେଶ୍ୱର ପ୍ରେମିକ ବୋଲି ସେ ମଦୁଆ କିନ୍ତୁ ଅଛି। କାହିଁକି ତାକୁ କୁହାହଉଛି ପ୍ରେମିକ ପରମେଶ୍ୱର? ତା ସ୍ତ୍ରୀ କହୁଛି ପ୍ରଭୁ ତୋ ଦଣ୍ଡ ଦେବେ, ଏ ପ୍ରଚାରକ କହୁଛି ପ୍ରଭୁ ତୋତେ ଆଶୀର୍ବାଦ କରିବେ। ପ୍ରେମିକ ପରମେଶ୍ୱର। ଆପଣ ହିନ୍ଦୀ ଆଡ଼େ ଯାଆନ୍ତୁ, ଏ ଯେତିକି ହିନ୍ଦୀ ବେଲ୍ଟରେ ଯିବେ, ସେ ବାଟେ ମତେ ସେ ପ୍ରଚାର ଆକା, हमारे परमेश्वर प्यार करने वाला परमेश्वर है, खाली प्यार करने वाला। ଏ ଟିଭି ଖୋଲ, ଗଡ ଟିଭି ଖୋଲ, ଯେତିକି ପ୍ରଚାରକ ଆମେ ସବୁ କଣ, Our God is loving God. He loves you, my dear brother. He loves you, my dear sister. He loves you. Yes. Loves you. ଏ ଆନ୍ଧ୍ରା ବାଟେ ଯାଅ, ସେ ବାଟେ ବି ସେ ଧନ୍ଦା ଏକା। నా దేవుడు గొప్ప దేవుడు, నా దేవుడు మంచి దేవుడు ବୋଲି ଖାଲି గొప్ప దేవుడు କିଏ କହିଲା ପ୍ରିୟ ମାନେ? ଏଟା ସବୁ ଝୋକି ଖାଉଟା ମାନେ ଫୁସଲାଇ ଖାଉ ମନେଟା ମାନେ ଏମାନେ ଏବେ ଯାଏ ଲୋକକୁ କହୁନାହାନ୍ତି ଯେ ଆମର ପରମେଶ୍ୱର ପ୍ରେମିକ ଅଟନ୍ତି, କିନ୍ତୁ ସେ କଣ ପବିତ୍ର ଅଟନ୍ତି। ଆମର ପରମେଶ୍ୱର ପବିତ୍ର ଅଟନ୍ତି, ଏଟା କୁହ। ଆମର ପରମେଶ୍ୱର ଗ୍ରାସକାରୀ ଅଗ୍ନି ଅଟନ୍ତି। ଆମର ପରମେଶ୍ୱର ସେ ଦଣ୍ଡ ଦେବା ପରମେଶ୍ୱର। ଆମର ପରମେଶ୍ୱର ପ୍ରତିଫଳ ଦେବା ପରମେଶ୍ୱର। ଏଇଟା ଲୋକମାନଙ୍କୁ କହିବା ଦରକାର, ସେ ଜାଣିବା ଦରକାର। ସେମାନେ ଜାଣୁନାହାନ୍ତି। ନାନା ପ୍ରକାର ଅଶୁଚି କାର୍ଯ୍ୟ କରି, ନାନା ପ୍ରକାର ମନ୍ଦ କାର୍ଯ୍ୟ ଲିପ୍ତ ରହି ଖ୍ରୀଷ୍ଟିଆନ ବୋଲି କହୁଛନ୍ତି। ଏବେ କିଛି ହେଉନାହିଁ, କିଛି ହେଉନାହିଁ। ତ କିଛି ହେଉନାହିଁ ପାଇଁ କଣ ଭାବୁଛି? କିଛି ହେବ ନାହିଁ। ଆଉ ଚିନ୍ତାର ସାର କଣ? କିଛି ହେବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଦୟାକରି ଶୁଣନ୍ତୁ। ପରମେଶ୍ୱର ସେ ବିଚାର କରିବା ପରମେଶ୍ୱର, କିନ୍ତୁ ଏବେ ବିଚାର କରୁ ନାହାନ୍ତି। କାହିଁକି ବିଚାର କରୁନାହାନ୍ତି? ଏଇଟା ହଉଛି ଅନୁଗ୍ରହର ସମୟ। ଅନୁଗ୍ରହର ସମୟରେ ସେ ବିଚାର କରନ୍ତି ନାହିଁ, ଆଉ ବିଚାର କରିବା ସମୟରେ ଅନୁଗ୍ରହ କରନ୍ତି ନାହିଁ। ଏ ଦୁଇଟାକୁ ମିଶାଇବେ ନାହିଁ। ଆଜି ଯେମିତି ଚିକେନକୁ ଆଉ ପନିରକୁ ମିଶାଇ ଖାଉଥିଲୁ କି ନାହିଁ? ସତ କି ନାହିଁ? ପନିର ଚଲବ, ଚିକେନ, ମାଛ, ଆମରଟା, ତମରଟା, ସବୁ ସବୁ। ପ୍ରିୟମାନେ, ଏବେ ସବୁ ଚଳୁଛି, କିନ୍ତୁ ସେଦିନ ଚଳିବ ନାହିଁ। ଯଦି ଆପଣଙ୍କ ଜୀବନ ଠିକ ନାହିଁ, ଆପଣ ଯଦି ପରିବର୍ତ୍ତିତ ହେଇନାହାନ୍ତି, ଗୋଟେ ପବିତ୍ର ଜୀବନ କାଟୁନାହାନ୍ତି, ମନେ ରଖିଥା, କିଡନୀ ଖରାପ ଥିଲେ ପ୍ରାର୍ଥନା କଲେ କିଡନୀ ଭଲ ହେଇଯିବ। ତାପରେ ହାର୍ଟ ପ୍ରୋବ୍ଲେମ ହବ। ହାର୍ଟ ପ୍ରୋବ୍ଲେମ ଛାଡ଼ିଲେ ଡାଇବେଟିସ୍ ହବ। ଡାଇବେଟିସ୍ ଛାଡ଼ିଲେ ବିପି ହବ। ଅଣ୍ଟା ବଥା ଛାଡ଼ିଲେ ମୁଣ୍ଡ ବଥା ହବ। ମୁଣ୍ଡ ବଥା ଛାଡ଼ିଲେ ପିଠି ବଥା ହବ। ଏଟା ତ ବତା ସତାର ଶରୀର କି ନାହିଁ? ସତ ନା ନାହିଁ? ସବୁଠୁ ବଡ ରୋଗ ହଉଛି ପାପ। ତମକୁ ଯୋଉ ଶାରୀରିକ ଅସୁବିଧା ଥିଲେ ଥାଉ, ମାତ୍ର ପାପ ନଥାଉ। ପାପ ଏଇଟା ଆମର ପାପ ନଥିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଗତକାଲି ଆପଣମାନଙ୍କୁ କହୁଥିଲି, ସ୍ୱର୍ଗ ଯିବା ପାଇଁ ଦୁଇଟା ବିଷୟ ଦରକାର। ଗୋଟେ ହଉଛି ଆମର ପାପ କ୍ଷମା ହେଇଥିବା ଦରକାର, ଆଉ ଆମେ ପବିତ୍ର ଜୀବନ କାଟୁଥିବା ଦରକାର। ଆହୁରି ବେଶୀ କିଛି ଦରକାର ନାହିଁ। ଗୋଟେ ହଉଛି ଫରଗିଭନେସ୍, ଆଉ ଗୋଟେ ହଉଛି ହୋଲିନେସ୍। ଏ ଦୁଇଟା ଦରକାର, ଆହୁରି ବାକି କିଛି ଦରକାର ନାହିଁ। ଆମେ ଖାଲି ପ୍ରାର୍ଥନା ହେଲେ, ଦିଅ ରାଜା, ମତେ ଦିଅ ପ୍ରଭୁ। ତତେ କିସଟା ଦେବି କହ? ତୋର ପାଇଁ ତ ମୋର ପିଲାକୁ ଦେଇଦେଲି, ମୋର ନିଜର ପୁଅକୁ, କୋଳସ୍ଥିତ ଅଦ୍ୱିତୀୟ ପୁତ୍ରକୁ ତତେ ମରବା ପାଇଁ, ତୋର ପାଇଁ ମରବା ପାଇଁ କ୍ରୁଶରେ ଦେଇଦେଲି। ଆଉ ତତେ କଣଟା ଦେବି ନାଇଁ କହ? କଣ ଦେବେ ନାହିଁ? ଯେବେ ଗଲେ ବି ସେ ମାଙ୍ଗତିଆ ମାଙ୍ଗତନ ଭିକାରୀ ପରା, ଦିଅ ରାଜା, ପ୍ରଭୁ ଦିଅ। ଏ ମା ମାନଙ୍କୁ ଦୁଇଟା ଝିଅ ହେଲେ କଣ କହୁଛନ୍ତି? ଫାଷ୍ଟିଂ ପ୍ରେୟର କରୁ, ପ୍ରଭୁ ଏଥର ଗୋଟେ ପୁଅ ଦିଅ ରାଜା। ତମେ ଯଦି ପ୍ରଭୁ ହେଇଛ ବୋଲେ, ତୁମେ ଯଦି ସର୍ବଶକ୍ତିମାନ ବୋଲେ, ଗୋଟେ ପୁଅ, ଗୋଟେ ପୁଅ ପ୍ରାର୍ଥନା କରି ମାଗିଲେ। ଏବେ ପୁଅ ଘୋଡ଼ା ମଦୁଆ ପିଇ କରି କୁଟକୁଟା ଚପୁଛି ଡକରିକୁ। ଏ କହୁଛି, ପ୍ରଭୁ ପୁଅ କାହିଁକି ଦେଲ ରାଜା? ପ୍ରଭୁ କହୁଛନ୍ତି, ରେ ଭବଡି ଡକରି, ତୋକେ ମୁଇଁ ପୁଅ ଦଉନଥିଲି। ମୁଇଁ ଜାଣିଛି ଏ ପିଲା କଣ ହବ, ବଡ ହେଲେ ଘୋଡା ମଦୁଆ ହେଇ ତତେ ଚପବ। ସେବେ ଦୁଇଟା ଟୋପି ତତେ ଦେଇଥିଲି, ଦୁଃଖ ହଉ କଷ୍ଟ ହଉ ଅଭାବ ସମସ୍ୟା ତୋକେ ସାହାଯ୍ୟ କରିବା ପାଇଁ ଦେଇଥିଲି। ତୁଇ ଏକା 40 ଦିନ ପାଣି ରାଜା। ଏବେ ଭୋଗ। ପ୍ରିୟମାନେ, ପ୍ରଭୁ ଯୋଉଟା ସିଧା ସିଧା ଦଉନାହାନ୍ତି, ଫାଷ୍ଟିଂ କରି ମାଗବନି। ବାସ୍, ସାଧୁ ପାଉଲ ତିନି ଥର ପ୍ରାର୍ଥନା କଲେ। ପ୍ରଭୁ କହିଲେ, ତୋର ସୁସ୍ଥ ହେବା ପାଇଁ ଆମର ଅନୁଗ୍ରହ ତୋ ପାଇଁ ଯଥେଷ୍ଟ। My grace is sufficient for you. ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ପାଇଁ ପ୍ରଭୁ ଅଛନ୍ତି, ସେ ସବୁ ଯତ୍ନ ନେବେ। କିଛି ୱାରିଡ ହୁଅନ୍ତୁ ନାହିଁ। ସେ ସୁସ୍ଥ କଲେ ପ୍ରେଜ ଦ ଲର୍ଡ, ସୁସ୍ଥ ନ କଲେ ହାଲେଲୁୟା। ଚିଲ୍ଲା କଣ? ସୁସ୍ଥ କଲେ ପ୍ରେଜ ଦ ଲର୍ଡ, ସୁସ୍ଥ ନ କଲେ ହାଲେଲୁୟା। ଏବେ ଝିଅ ମାନଙ୍କର ବାହାଘର ପାଇଁ ପ୍ରସ୍ତାବ ଆସୁନାହିଁ, କେତେ ଲୋକ ଆସୁନାହିଁ। ଗାଁର ବୁଢୀ ମାନେ ଆସିକି କହିବେ, କି ହେଲା ଲୋ, ତୋ ସାଙ୍ଗ ସବୁ ବିବାହ ହେଇଗଲେ, ପଲାଇଲେ, ତୁଇ ବସିଥା। ତୋ ସାଙ୍ଗ ତା ତିନି ତିନିଟା ପାଇଲେ ବେ। ତିନିଟା ପାଇଲା। ନବୀନ ସରକାର ସରକାର ଶ୍ରଦ୍ଧା ହେଇତି ମେଡାଲ ଦେଲା। ଏ 18 ବର୍ଷର ବିବାହ ହେଇ ତିନିଟା ପିଲା ପାଇଲା। ଆକୁ କଣ?
ରାଇଟ୍ ଟାଇମରେ ପ୍ରସ୍ତାବ ଆଇବ, ଚୁପଚାପ ହେଇକରି ଥାଅ। ଆକୁ ସେଲ୍ଫି କରି, ତାକେ ଫଟୋ ଉଠାଇ, ତାକୁ ଗିଦଡ଼ି କରି ଆବଶ୍ୟକ ନାହିଁ। କାରଣ ଆମର ବିବାହ ପ୍ରଭୁ କରିବେ। ବିବାହ ଆମର ବାପା ମାର ଯୋଜନା ନାହିଁ, ପ୍ରଭୁଙ୍କର ଯୋଜନା। ପିଲାମାନେ, ମୁଁ କହିବା ପାଇଁ ଚାହେଁ, ଯଦି ଲାଇଫରେ କିଛି ହେବା ପାଇଁ ଚାହୁଁଛ, ଲାଇଫରେ କିଛି ହେବା ପାଇଁ ଚାହୁଁଛ, ଆଜି ଗଲାବେଳେ ପାପ ଛାଡ଼ି କରି ଚାଲ। ଖରାପ ଭିଡିଓ ଦେଖିବାଟା ଛାଡ଼। ଅଭିଷେକ ଆସିବ। ଅଭିଷେକ ପଳେଇଲା ବୋଲେ ଅଭିଶାପ। ଭାବ ନାହିଁ କେ ଦେଖୁନାହାନ୍ତି ବୋଲି କରି ଯାହା ତା ଦେଖିବ ନାହିଁ। ଏବେ ଦେଖନ୍ତୁ, ଏ ଫୋନ ଆସିଗଲେ ଆମର ପୁଅ ଝିଅ କେମିତି ଥେରେପତି ହଉଛନ୍ତି ଦେଖୁଛ କି ନାହିଁ? କେଣେ ଯିବି, ଏଣେ ଯିବି କି ତେଣେ ଯିବି କି କେଣେ ଯିବି, ଛାତରେ ଯିବି ନା ବାଡ଼ି ପଟେ ଯିବି, କୋଉଠି ଯିବି ବୋଲ, କୋଉଠି ଯିବି? କୋଉଠି ଯିବେ? ପ୍ରଭୁଙ୍କର ଉପସ୍ଥିତିରେ କୋଉଠି ଯିବେ? କେତେ ଦୂର ଯିବେ ଆପଣ? କୋଉଠି ଯାଇ ଲୁଚିକରି ପାପ କରିବେ? ତ ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ ହଉଛୁ, ଖ୍ରୀଷ୍ଟିଆନ କେମିତି? ଆମର ସେପଟେ ଗୋଟେ ଗୀତ ବୋଲିବେ, ଦେଶିଆ ଗୀତ ଗୋଟେ, ଖ୍ରୀଷ୍ଟିଆନ ଜୀବନ ବଡ଼େ ନିମାନ, ଭାଇ ତମର କେନ୍ତା ଜୀବନ? କଣ? ଖ୍ରୀଷ୍ଟିଆନ ଜୀବନ ବଡ଼େ ନିମାନ, ବହୁତ ଭଲ ଅଟେ, ତୁମର କେମିତି ଜୀବନ? ଖ୍ରୀଷ୍ଟିଆନ ଜୀବନ ପ୍ରାର୍ଥନା ଜୀବନ, ଖ୍ରୀଷ୍ଟିଆନ ଜୀବନ ପବିତ୍ର ଜୀବନ, ତମର କେନ୍ତା ଜୀବନ? ତମର ଜୀବନ କେମିତି? ଖ୍ରୀଷ୍ଟିଆନ ଜୀବନ ହଉଛି ପ୍ରାର୍ଥନା ଜୀବନ, ଖ୍ରୀଷ୍ଟିଆନ ଜୀବନ ହଉଛି ପବିତ୍ର ଜୀବନ। ତମର ଜୀବନ କେମିତି ଜୀବନ? ପ୍ରାର୍ଥନା ସବୁବେଳେ ଆଇବେ ନାହିଁ ଭଉଣୀ ମାନେ, ପ୍ରାର୍ଥନା ଆଇବେ କି? ଆଇବେ ନାହିଁ। ଏ ଭାଇମାନେ ବି ସବୁବେଳେ ପ୍ରାର୍ଥନା ଆଇବେ ନାହିଁ। ଆଇବେ କି ଭାଇମାନେ? ଆଇବେ ନାହିଁ। ଭାଇ ବସନ୍ତୁ, ଜାଗା ଖାଲି ଅଛି, ବସନ୍ତୁ, ପ୍ଲିଜ ପ୍ଲିଜ। ସେଠି ଗୋଟେ ଚେୟାର ଖାଲି ଅଛି, ବସନ୍ତୁ, ବସନ୍ତୁ ଆପଣ। ଏବେ ସର୍ବ ନାହିଁ ହେଲା, ସେଥିପାଇଁ ଆପଣମାନେ ଭାବନା ସରାଇ ବୋଲି ଠିଆ ହେବା ଲୋକ ବସି ପଡ। ଆଜି ବେଲ ପଡିବ, ତାପରେ ମେସେଜ ସରିବ ହେଲା। ତେବେ ଆପଣମାନେ ବସନ୍ତୁ ଆରାମରେ, ହଁ ବସି ପଡନ୍ତୁ ଆରାମରେ, ଭେରି ଗୁଡ। ଯେଉଁମାନେ ଚେୟାରରେ ବସୁଛନ୍ତି, ଯଦି ନିଦ ଲାଗୁଛି ତଲେ ବସି ପଡ ହେଲା। ପଡି ପଡା ଗଲେ କମ୍ପାନୀ ଦାୟୀ ନାହିଁ, ମୋର ନା ନେବ ନାହିଁ। ଚେୟାରରେ ବସି ଯେଉଁମାନେ ଝୁମରୁଛ ତଲେ ବସି ପଡ, ପଡିଗଲେ ବି ଟେନସନ ନାହିଁ। ଚେୟାରରୁ ପଡିଯିବ, ମାଡ଼ ମୁଣ୍ଡ ବାଜିଲା ବୋଲେ ମୋର ନା ନେବ ନାହିଁ, ଆପଣ ହେବେ ଦାୟୀ। ତ ପ୍ରିୟ ଭାଇ ଭଉଣୀ ମାନେ, ଆମେ କହୁଛୁ ଆମେ ଖ୍ରୀଷ୍ଟିଆନ, ଆମେ କହୁଛୁ ଆମେ ବିଶ୍ୱାସୀ, ଆମେ କହୁଛୁ ଆମେ ପ୍ରଭୁଙ୍କ ଲୋକ। କେମିତି ପ୍ରଭୁଙ୍କ ଲୋକ? ଟିକେ ପଢିବେ ଦ୍ୱିତୀୟ ବିବରଣ ତାର 7 ପର୍ବ 6 ପଦ। ଦ୍ୱିତୀୟ ବିବରଣ 7 ପର୍ବ 6 ପଦ।
କାରଣ ତୁମ୍ଭେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ପବିତ୍ର ଲୋକ ଅଟ।
ହଁ, କଣ ଲେଖାଯାଉଛି? କାରଣ ପଢ ମା, ବସି ପଡ, ଆରାମରେ ପଢ।
କାରଣ ତୁମ୍ଭେ ସଦାପ୍ରଭୁ
କାରଣ ତୁମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ପବିତ୍ର ଲୋକ।
ତୁମ୍ଭ ପରମେଶ୍ୱରଙ୍କ
ପ୍ରଭୁଙ୍କ ଲୋକ କେମିତି ଲୋକ? ବସ ମା। ପ୍ରଭୁଙ୍କ ଲୋକ କେମିତି ଲୋକ? ପବିତ୍ର ଲୋକ। ଯଦି କିଏ କହୁଛି ମୁଇଁ ପ୍ରଭୁଙ୍କ ଲୋକ, ସେ କେମିତି ଲୋକ? ସେ ପବିତ୍ର ଲୋକ। ସମସ୍ତେ ପ୍ରଭୁଙ୍କ ଲୋକ ନାହିଁ। ମୋର ଟିକେ ଦେଖ, କଥା କହିଲେ ଆମେ ପ୍ରଭୁଙ୍କ ଲୋକ, ଆମେ ପ୍ରଭୁଙ୍କ ଲୋକ। ଏ ପୁଡ଼ିଆ ଖାଉ ମଧ୍ୟ Praise the Lord. ଏ ପୁଡ଼ିଆ ଖାଉ ବି ହଉଛି Praise the Lord, praise the Lord, praise the Lord. ହଁ, ପୁଡ଼ିଆ ଖିଆ ପରେ ବାବୁ ଭବଡ଼ା ହେଇକରି ଜୟପୁର ଯିବ। ହଁ, ଦାନ୍ତ ମନ ଝଡ଼ାଇବେ, ତାପରେ ଜୟପୁର ଯିବ, ତାପରେ ନରକକୁ ଯିବ। ପୁଡ଼ିଆ ଖାଇ ମଦ ଖାଇକରି ପ୍ରେଜ ଦ ଲର୍ଡ। ଟିଭି ଦେଖବା ଲୋକ ଟିଭି ପକାଉଥିବେ, 5ଟା ହେଇଗଲେ ପ୍ରେଜ ଦ ଲର୍ଡ ଆଜ୍ଞା, ପ୍ରେଜ ଦ ଲର୍ଡ, ବସ। ଆଶ୍ଚର୍ଯ୍ୟ ଲାଗୁନା ମା ମାନେ? ଏଇଟା ସମୟ ଅଛି ଘରେ ବସି କାନ୍ଦବା ସମୟ, ଟିଭି ଦେଖିବା ସମୟ ନାହିଁ। କାରଣ ମୋର ସ୍ୱାମୀ, ମୋର ଝିଅ, ମୋର ପୁଅ, ମୋର ପରିବାର ପ୍ରଭୁରେ ନାହାନ୍ତି। ଏଇଟା ବିଳାସ କରିବାର ସମୟ ନାହିଁ, ଏଇଟା ବିଳାପ କରିବାର ସମୟ। ଏଇଟା ବସିକରି ଆଣ୍ଠୁରେ ଆସି କ୍ରନ୍ଦନ କରିବା ସମୟ, ଏଇଟା କ୍ରନ୍ଦନ କରିବା ସମୟ। ଟିଭି ଦେଖି ଟାଇମ ପାସ୍ କରୁଛନ୍ତି। ପ୍ରଭୁଙ୍କର ଲୋକମାନେ ହଉଛନ୍ତି ପବିତ୍ର ଲୋକମାନେ। ସବୁ ପ୍ରଭୁଙ୍କର ଲୋକମାନେ। ଆପଣ ଯଦି ଦେଖିବେ, ଯାତ୍ରା ପୁସ୍ତକ ଖୋଲନ୍ତୁ ମୋ ସହିତ, ତାର 15 ପର୍ବ 11 ପଦ। ଯାତ୍ରା 15:11।
ହେ ସଦାପ୍ରଭୁ।
ହେ ସଦାପ୍ରଭୁ। କି ପ୍ରଭୁ? ହଁ, ଶୁଣନ୍ତୁ, ପୃଥିବୀରେ ଦୁଇ ପ୍ରକାର ପ୍ରଭୁ। କେତେ ପ୍ରକାର ପ୍ରଭୁ?
ଦୁଇ ପ୍ରକାର, ଗୋଟେ ସଦାପ୍ରଭୁ ଆଉ ଗୋଟେ ସାଦା ପ୍ରଭୁ। କି କି ପ୍ରଭୁ? ଗୋଟେ ସଦାପ୍ରଭୁ ଆଉ ଗୋଟେ ସାଦା। ସାଦା ବୋଲେ କିସଟା? ଯାହାକୁ ମନୁଷ୍ୟ ବନାଇଛି ସେଟା ସାଦା, ଆଉ ଯେ ମନୁଷ୍ୟକୁ ବନାଇଛନ୍ତି ସେ ସଦାପ୍ରଭୁ। ସାଦା। ପ୍ରଭୁଙ୍କ ଦାସ କହୁଥିଲେ କି କି ନା ଭାଇ ପାଞ୍ଚ ନା ସାକିନି, ଡାକିନି, କାମିନୀ, ଦେମିନି, ୟାମିନୀ। ଏ ମାନେ କେନେ ପଳେଇଲେ ମିନି ମାନେ ଏଠି ଆସି ବାବରା ବସୁଛନ୍ତି। ସେ ସାକିନି ଡାକିନି କାମରେ ଆଇବେ ନାହିଁ, କେ କାମରେ ଆଇବେ? ସଦାପ୍ରଭୁ ଆକା। ସତ କି ନାହିଁ? ଦେଖନ୍ତୁ, ସାଇଡରେ ବସୁଛନ୍ତି, ତାଙ୍କର ପାଇଁ ଏକା ସେ ପାଣି ନେବାକୁ ଯାଉଥିଲେ ବୋରିଂରେ। ଦେଖନ୍ତୁ, ଏ ସାଙ୍ଗେ ପାଞ୍ଚଟା କାମ ଦେଲେ ନା ଗୋଟେ ଏକା କାମ ଦେଲେ। ହାଲେଲୁୟା। ସେ ପାଞ୍ଚଟା ମିଶା ଏ ଗୋଟେ ପାଖରେ କାମ ଦଉନାହିଁ। ଭାବି ଦେଖନ୍ତୁ, ସେମିତି ଜୀବନ ଥିବାର ଅଛି। ପଟାଉଛି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ନାଇଁ ପାରିବିନି। ମୁଇଁ ମିଶା ସାନ ବେଳେ ଗୋଟେ ମନ୍ତ୍ର ଜାଣିଥିଲି। ସାନ ବେଳେ ଗୋଟେ ମନ୍ତ୍ର ଜାଣିଥିଲି। ଯଦି କାହାକୁ ମାଡ଼ ବାଜିଯିବ, ପଡିଯିବ, ବାଜିଯିବ ବୋଲେ ଆମେ କହୁଥିଲୁ ଉସ୍କୁଟି ବୁସ୍କୁଟି କୁକୁଡ଼ା। ସେ ମନ୍ତ୍ର ଜାଣିଥିଲି, ମୁଇଁ ଜାଣିଥିଲି। କଣ ବୋଲି କହୁଥିଲୁ? ଉସ୍କୁଟି ବୁସ୍କୁଟି କୁକୁଡ଼ାକୁ ଲୁଟପୁଟି ବୋଲତେ ତାର ବତା ଛାଡି ଯାଉଥିଲା। ସେଗୁଡ଼ା ଶିଖିଥିଲୁ ସାନ ବେଳେ। ଆମକୁ ମାଡ଼ ବାଜିଲେ ସେମିତିଆ କହି କରି ବୁଡାଉଥିଲେ ଆମକୁ, ଆମେ ବି ସଣ୍ଡା ହେଇଯାଉଥିଲୁ। ଆମକୁ ମାଡ଼ ବାଜିଲେ ଜମିକୁ ଯାଇ ନା କି ଅତା ବୋଲେ ଆର ବତା ଛାଡି ଯାଉଥିଲା। ପିଲାମାନେ ଯୋଉଠି ପଢୁଥିଲେ କି ନାଇଁ, ଡାକି ନେଇକରି ଆର ବତା ଅଦ୍ରି ମୁଣ୍ଡ ଫାଟିଥିଲେ ତ ବତା। କେତେ ଭୋକୁଆ ଥିଲୁ ଆମେ ସତ। ପ୍ରିୟ ଭାଇ ଭଉଣୀ ମାନେ, ଏବେ ବି ଆମର ଦେଶରେ ଲୋକମାନଙ୍କୁ ଭୋକୁଆ ଆକା ବନାଉଛନ୍ତି, ସତ ନୁହେଁ? ଚାରିଆଡେ ଲୋକମାନେ ଭୋକୁଆ ଭୋକୁଆ ବୁଲୁଛନ୍ତି। ମୁଁ ଥରେ ଯାଉଥିଲି ହୀରାଖଣ୍ଡ ବିଜୟନଗରମ ପାଖରେ, ମୁଁ ଉପର ବାର୍ଥରେ ଶୋଇଛି, ସ୍ଲିପରର ଉପର ବାର୍ଥରେ ଶୋଇଛି। ରାତି 12ଟା ଅଧେ କି ଘଣ୍ଟେ ହେଲା, ଟ୍ରେନ ପହଞ୍ଚିଲା ଆମର ବିଜୟନଗର ପାଖରେ। ସବୁ ଟାଙ୍ଗରା ଟାଙ୍ଗରି ମାନେ ହିଣ୍ଡୁଛନ୍ତି, ମୁଣ୍ଡରେ ବାଳ ନାହିଁ, ସବୁ ଟାଙ୍ଗରି ଟାଙ୍ଗରା ବୁଲୁଛନ୍ତି। ମୁଁ ଦେଖିଲି, ମୁଁ ଭିତରେ ଦେଖୁଛି ନା କଣ ବୋଲା, ସତକୁ ଟାଙ୍ଗରା ଟାଙ୍ଗରି। ପରେ କିଏ ଗୋଟେ ପଚାରିଲା, କୋଉଠି ଯାଇଥିଲ? ନାଇଁ, ଭଗବାନଙ୍କୁ ବାଲ ଦେବାକୁ। କୋଉ ବାଲ ଖାଉ ମହାପ୍ରଭୁ ଅଛି? ନାଇଁ, କାହାକେ ତମର ବାଲ ଲୋଡ଼ା ଭଉଣୀ? ତମର ଚିଙ୍ଗୁଡୁ ବାଲ ମହାପ୍ରଭୁ ନେବେ? ଯଦି ପ୍ରଭୁଙ୍କୁ ବାଲ ଯାକ ଦରକାର ଥିଲା, ସବୁକୁ ଟାଙ୍ଗରା ଟାଙ୍ଗରି ପଟାଇଥାନ୍ତେ। ହେ ଭଗବାନ, ମତେ ଚୁଟି କାହିଁକି ଦେଲ ନାଇଁ ଭଗବାନ? ନାଇଁ ରେ, ମତେ ଚୁଟି ଦରକାର, ସେତେ ତତେ ଟାଙ୍ଗରା ଟାଙ୍ଗରି କରି। ଆମର କୁଞ୍ଚ କୁଞ୍ଚ ବାଲ, ଖଇରୁ ବାଲ, ଏ ଡେଣ୍ଡ୍ର ବାଲକୁ ମହାପ୍ରଭୁ ନେବ? ଏଟା କୋଉ ମହାପ୍ରଭୁ ନାହିଁ। ଆଗେ ଟାଙ୍ଗରା ଟାଙ୍ଗରି କରି ଆମର ବାଲ ବିକି ଖାଉଛୁ, ସତ ନା ନାଇଁ? କୋଟି କୋଟି ଟଙ୍କାରେ ଇଣ୍ଡିଆନ ଲୋକମାନଙ୍କ ବାଳ ବିଦେଶକୁ ଯାଉଛି। ଡାଉଟ ଅଛି ବୋଲେ ତମର ଆଡେ ଚୁଟି କିଣିବାକୁ ଆସୁଛନ୍ତି କି ନାହିଁ? ଆସୁଛନ୍ତି। ଏବାରେ ବି ଆସୁଛନ୍ତି, ଆମର ଆଡେ ବି ଆସୁଛନ୍ତି। କିଛି ଜାଣିବେ ନାହିଁ। ଚୁଟି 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 ଦିଅ, ଡେକ୍ସି ନିଅ, ଚୁଟି ଡେକ୍ସି, ଏତିକି ଖାଲି ବେଶୀ। ତେଲୁଗୁ ଲୋକମାନଙ୍କୁ କିଛି ଜଣା ନାହିଁ, ଖାଲି ଚୁଟି ଡେକ୍ସି ଚୁଟି ଡେକ୍ସି ବୋଲି ଡେକ୍ସି ଏତିକି ଧରିଥିବେ। ତମର ମୁଣ୍ଡ ଜାଗାରେ ବାଲ ଦେଲେ ବି ଏଠିକି ଡେକ୍ସି ମିଳିବ ନାହିଁ। ମିଳିବ? ଭଉଣୀ ମାନେ ଜାଣିଛନ୍ତି, ଏତିକି ଚୁଟି ନେବେ, ଡେକ୍ସି ଯିବ ନାହିଁ। ଆରିଆନ ବାଲ। ପ୍ରିୟ ଭାଇ ଭଉଣୀ ମାନେ, ଆମରଟା ଆମକୁ ଜଣା ନାହିଁ। ମହାପ୍ରଭୁଙ୍କ ଚୁଟି ଦେବା କଥା କାଲି କହୁଥିଲି ପରା। ସେ ଗୋଟେ ମା, ଆଶ୍ଚର୍ଯ୍ୟ ହେଇଗଲି, ଅଟୋରେ ଲେଖା ହେଇଛି ମା ଗାଜିଆଣି। କି ମା ଗାଜିଆଣି? ସେ ଗୋଟେ ମା। ପ୍ରିୟ ଭାଇ ଭଉଣୀ ମାନେ, ଆମରଟା ଆମମାନଙ୍କୁ ମୁଣ୍ଡରେ ମସଲା ମୁଲକେ ନାହିଁ। ସେମାନେ କଣ କହୁଛନ୍ତି? ହାତରେ ଫିତା ବାନ୍ଧିଦେଲେ, ହାତେ ଦଉଡ଼ି ବାନ୍ଧିଲେ ଯଦି ମୁକ୍ତି ମିଳି ଯାଇଥାନ୍ତା। ଲଗାଉଛନ୍ତି କି ନାହିଁ? କଲା ଫିତା, ନୀଲି ଫିତା, ଧଲା ଫିତା, ଦୁନିଆ ଫିତା ବାନ୍ଧି ହେବେ। କୋଉ ଦଉଡ଼ି କାମ ନଦେଲେ ବାଲ୍ଟି ଦଉଡ଼ି। ମାନେ କୋଉ ଦଉଡ଼ି ତମକୁ ରକ୍ଷା କରିବ? ଜାଣିନାହାନ୍ତି ଲୋକମାନେ। ମଝିରେ ମୁଁ ରାୟଗଡ଼ା ଆଡେ ଆସିଥିଲି ଗୋଟେ ମିଟିଂରେ, ଆଉ ମିଟିଂରେ ଆସିକରି ଯାଉଛି, ଗଲା ବେଳକୁ ଆମ ସାମ୍ନାରେ ଗୋଟେ କାର, ଗୋଟେ ନୂଆଟା ଯାଉଛି, ନୂଆ କାର। ମୁଇଁ ବାବୁକୁ ପଚାରିଲି, ଆମର ଚିନୁକୁ, ଚିନୁ, ଏ କାର ତ ବଢିଆ ଲାଗୁଛି। ନାଇଁ ଆଜ୍ଞା, ଏଟା ନୂଆ କାରଟା ଗୋଟେ, ଏଟା ନୂଆ ମଡେଲଟା, ବଢିଆ କାର ଏଟା ଗୋଟେ, ବହୁତ ସୁନ୍ଦର, ବସିଲେ କମ୍ଫର୍ଟ ଲାଗିବ। ଆମର ଗାଡି ପଛେ ପଛେ ଯାଉଛି। ଭାବ, ହୋ ପ୍ରଭୁ, ତା ଗୋଟେ ଧନୀ ଲୋକ ଖାଇଥିବ, କାହିଁକି ଟିକେ ଜ୍ଞାନୀ ଲୋକ ହେଇଥିବ, କିଣିଥିବ ବୋଲି ଦେଖିଲା ବେଳକୁ, ମୁଣ୍ଡ ଟେକି ଦେଖିଲା ବେଳକୁ ପଛଆଡେ ପାଣ୍ଡେଇ ଝୁଲିଛି, ଛିଡିଲା ଜୁତା ଗୋଟେ।
କହିଲେ, ଅରେ ବୁରବୁଟି, ଯଦି ଗାଡ଼ିରେ ପାଣ୍ଡେଇ ଝୁଲାଇଲେ ଯଦି ଗାଡ଼ି ରକ୍ଷା ପାଇଯାଇଥାନ୍ତା, ଆମକୁ ତ ଅଧିକ ସୁରକ୍ଷା ଦରକାର କି ନାହିଁ? ଆମେ ଗୋଟେ ବେକରେ ପାଣ୍ଡେଇ ଝୁଲେ ବୁଲେ କଣ ଦେଖିବେ, କେତେ ଘର ପ୍ରତିଷ୍ଠା କଲା ବେଳକୁ ଝାଡୁ ଝୁଲେଇଥିବେ, ଫାଟଲା ଚାଙ୍ଗଡ଼ି ଝୁଲେଇଥିବେ। ଇଭେନ ଆଜି ମଧ୍ୟ ଆମର ମା ମାନେ ଏ ପିଲା ଡରବ ବୋଲି କଲା ଟୋପା ଦେଖିଛ, ଏଡ଼ିକିଟା କଲା ଟୋପା ପ୍ରାର୍ଥନା ପ୍ରାର୍ଥନା ବୁଲୁଥିବେ, କଲା ଟୋପା ମିଶା। ତମକୁ କିଏ କହିଲେ ଏତେ ସୁନ୍ଦରା ସୁନ୍ଦରୀ ପିଲା ଟୋକିକୁ ଏ କାଲା ଟୋପା କିସ୍ ପାଇଁ? ଆଉ ଚମକି ଦେଲେ ଥୁ ଥୁ ଥୁକିଆ ଦଉଥିବେ। ନାଇଁ ନାଇଁ, ବିଶ୍ୱାସୀ ଏକା ବୋଲି କହୁଛୁ। ଆମର ଗାଁର ଭଉଣୀ ମାନେ ଯଦି ପିଲା ଛୁଆ ଜନ୍ମ ହେଇଥିବ, ବାହାରେ ଯାଉଥିଲେ କଣ କରିବେ? ସେ ଝାଡୁକୁ ଛିଣ୍ଡାଇ କରି ମୁଣ୍ଡେ ଏଣ୍ଟିନା ଲଗାଇ କରି ବୁଲୁଥିବେ। ଏଇଟା ତମକୁ କିଏ ଶିଖାଇଲା? ପ୍ରିୟ ଭାଇ ଭଉଣୀ ମାନେ, ପୃଥିବୀରେ ଦୁଇ ପ୍ରକାର ପ୍ରଭୁ। ଗୋଟେ ସାଦା ପ୍ରଭୁ, ସେ କିଛି କରିପାରିବେନି, ବେଶୀ ବାଧା। ଆଉ ଜଣେ ହଉଛନ୍ତି ସଦା ପ୍ରଭୁ। କଣ ଲେଖା ଅଛି ପଢିବ ସେ ଟିକେ। ହଁ।
ହେ ସଦା
ହେ ସଦା ପ୍ରଭୁ,
ଦେବଗଣ ମଧ୍ୟରେ ତୁମ୍ଭ ତୁଲ୍ୟ କିଏ?
ଦେବଗଣ ମଧ୍ୟରେ ତୁମ ତୁଲ୍ୟ କିଏ? ମିଶରରେ ଗଦା ଗଦା ଦେବଦେବୀ ଅଛନ୍ତି। ମିଶର ଏମିତି ଭାବୁଥିଲେ କଣ, ମିଶର ଦେବତା କେମିତି? ତାର ମୁଣ୍ଡ ବେଙ୍ଗ ପରା, ବେଙ୍ଗ ମୁଣ୍ଡି ମାପୁରୁ ଗୋଟେ, ଆଉ ଗୋଟେ ମାପୁର ଝିଣ୍ଟିକା ପରା ମୁଣ୍ଡ ଥିବ। ଆଉ ସେମାନେ ମାଟିକୁ ମିଲେ ପୂଜା କରିବେ, ସେମାନେ ନଦୀକୁ ପୂଜା କରିବେ, ସବୁକୁ ସୂର୍ଯ୍ୟକୁ ପୂଜା କରିବେ, ସୂର୍ଯ୍ୟକୁ ପୂଜା କରିବେ। ସୂର୍ଯ୍ୟ ମହାପ୍ରଭୁ କିଏ? ମୋ କଥା ଟିକେ ଶୁଣନ୍ତୁ ପ୍ରିୟ ଭାଇ ଭଉଣୀ, ସୂର୍ଯ୍ୟ ଈଶ୍ୱର ହେବ ନା ଯେ ସୂର୍ଯ୍ୟକୁ ସୃଷ୍ଟି କଲେ ସେ ଈଶ୍ୱର ହେବେ? ଗଛ ଈଶ୍ୱର ହବ ନା ଯେ ଗଛକୁ ସୃଷ୍ଟି କଲେ ସେ ଈଶ୍ୱର ହେବେ? ପଶୁ ଈଶ୍ୱର ହବ ନା ଯେ ପଶୁକୁ ସୃଷ୍ଟି କଲେ ସେ ଈଶ୍ୱର ହେବେ? ଜାନା ନାହିଁ, ବାଇବଲ ପଢିବେ ନାହିଁ। ଆମର ଲୋକମାନଙ୍କୁ କଣ ବୋଲି କହୁଛନ୍ତି? ପ୍ରଥମରେ କହିଲେ ଯୀଶୁ ବିଦେଶୀ ଭଗବାନ, ତାଙ୍କୁ ବିଶ୍ୱାସ କରିବ ନାହିଁ ବୋଲେ। ହେଲେ ବି ଲୋକ ବିଶ୍ୱାସ କରୁଛନ୍ତି। ମଝିରେ ଗୋଟେ ଭାରି କରି କଣ କହୁଛି, ନାଇଁ ଯୀଶୁ ହିନ୍ଦୁ ଥିଲେ, ଏ କିସା ଥିଲେ, ମରିଯିବା କଥା। ଆଜିର ସମୟରେ ଯେଉଁମାନଙ୍କୁ ଯୀଶୁଙ୍କ ବିଷୟରେ କିଛି ଜଣା ନାହିଁ, ସେମାନେ ଯୀଶୁଙ୍କ ବିଷୟରେ କହୁଛନ୍ତି। ମଝିରେ ଜଣେ କହୁଥିଲେ ନାଇଁ ଯୀଶୁ ଭାରତକୁ ଆସିଥିଲେ, ଆରେ ପୁରୀ ଆସିଥିଲେ, ଆରେ ପୁଣିକୁ ପଣ୍ଡିତ ପାଖ ଶିଖିବାକୁ। କିଏ କହିଲା ତମକୁ ଷ୍ଟୋରି? ଯୋଉ ଯୀଶୁ ଜନ୍ମ ହେବା ସମୟରେ ପଣ୍ଡିତ ମାନେ ତାଙ୍କୁ ପ୍ରଣାମ କରିବାକୁ, ବଛା ବଛା ପୃଥିବୀର ପଣ୍ଡିତ ମାନେ ଖାଲି ପ୍ରଣାମ କରିବାକୁ ଯାଇଥିଲେ, ସେ ବଡ ହେଲେ କୋଉ ପଣ୍ଡିତ ପାଖ ଶିଖିବାକୁ ଆସିବେ? 12 ବର୍ଷ ବୟସରେ ପଣ୍ଡିତ ମାନଙ୍କୁ ପ୍ରଶ୍ନ ପଚାରିଲେ ଝାଲ ଫୁଟି ଯାଉଥିଲା। ସେ ଯୀଶୁ କାହା ପାଖ ଶିଖିବାକୁ ଯିବେ? ସେ କୋଇଲାରୁ ସୃଷ୍ଟି ହେଇଗଲା, ସେ କୋଇଲାରୁ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ହେଇଗଲା, ସେ କୋଇଲାରୁ ପର୍ବତ ହେଇଗଲା, ସେ ମାଟିରୁ ଆମକୁ ତିଆରି କରି ଫୁକିଦେଲାରୁ ଆମେ ଜୀବିତ ପ୍ରାଣୀ ହେଲୁ। ଏମିତି ପରମେଶ୍ୱର କାହା ପାଖେ ଶିଖିବାକୁ ଯିବେ? ମତେ ଥରେ ଜଣେ ଲୋକ କହୁଥିଲା, ମତେ ଥରେ ଜଣେ ଲୋକ କହୁଛି, ହଇ ଆଜ୍ଞା, ତମର ଯୀଶୁ ଭଗବାନ ସ୍କୁଲ କାହିଁକି ଯାଇନାହାନ୍ତି? ତାକୁ ବେଶୀ ଚିନ୍ତା ହଉଛି, କାରଣ କୌଣସି ନା କୌଣସି ଭଗବାନ ମାନେ ଯାହାକୁ କହୁଛନ୍ତି ରାଜା ମାନେ, ସେମାନଙ୍କୁ ଗୁରୁକୁଳକୁ ଯାଇଛନ୍ତି, କାହା ପାଇଁ ଗୋଟେ ଶିଖିଛନ୍ତି। ତ ଯୀଶୁକୁ ସ୍କୁଲକୁ ଯାଇନାହାନ୍ତି। ସେ ପଢିଦେଲା କୋଉଠି କାହିଁକି ମତେ କହୁଛି, ଆଜ୍ଞା ହେଲେ ପଚାରିବି ଖରାପ ଭାବେ ନାହିଁ, ତମର ଯୀଶୁ ଭଗବାନ ସ୍କୁଲ କାହିଁକି ଯାଇନାହାନ୍ତି? ଗୋଟେ କଥା କହିଲି, ବାବୁ ତାଙ୍କୁ ପଢାଇବାକୁ ମାଷ୍ଟର ଏକା ଜନ୍ମ ହେଇନାହାନ୍ତି। ଯୀଶୁଙ୍କୁ ପଢାଇବା ପାଇଁ ମାଷ୍ଟର ଏକା ଜନ୍ମ ହେଇନାହାନ୍ତି, କୋଉଠି ପଢିବାକୁ ଯିବେ? ପ୍ରିୟ ଭାଇ ଭଉଣୀ ମାନେ, ସେ ସଦାପ୍ରଭୁ। ଏମାନେ କଣ କଲେ? ମିଶରରେ 400 ବର୍ଷ ଦାସତ୍ୱରେ ଥିଲେ, ଦାସତ୍ୱରେ ଥିଲେ। ଦେଖିଲେ, ଭାବିଲେ ଏଟା ମାନେ ମାପୁରୁ ହେଇଥିବେ, କାହିଁକି ନଦୀ ମିଶା ମାପୁରୁ, ବାଛୁରୀ ମିଶା ମାପୁରୁ, ସୂର୍ଯ୍ୟ ମିଶା ମାପୁରୁ, ଧୁର୍ଲି ମିଶା ମାପୁରୁ, ସବୁ ମହାପୁରୁ ସେମାନେ। ତ ଏଇଠି ଆମେ ଦେଖୁଛୁ, ଆମେ ଯଦି ଆସିଲେ କଣ ଦେଖିଲେ? ସେ ହେ ସଦାପ୍ରଭୁ, କଣ ଲେଖାଯାଉଛି?
ଦେବଗଣ ମଧ୍ୟରେ ତୁମ୍ଭ ତୁଲ୍ୟ କିଏ?
ଦେବଗଣ ମଧ୍ୟରେ ତୁମ ତୁଲ୍ୟ କିଏ? ହାଲେଲୁୟା। ତମର ପରା କିଏ ଅଛି ପ୍ରଭୁ? ଆମର ଭାଇ ଗୋଟେ ଗୀତ ଥରେ ଲେଖିଥିଲେ ଭାଇ, ସେ ଗୀତ ହଉଛି, ଯୀଶୁ ତ ମାପୁରୁ ସତ ମାପୁରୁ। କି ମାପୁରୁ? ସତ ମାପୁରୁ। ଯୀଶୁ ପରା ନାଇଁ ବାବୁ କୋନ ମାପୁରୁ।
ଆରେ ଯୀଶୁ ପରା ନାହିଁ ବାବୁ କଣ ମାପରୁ ଦେଖାନି ଶାନ୍ତି ଦେବାକେ, ଦେଖାନି ମୁକ୍ତି ଶାନ୍ତି ଦେବା ପାଇଁ, ମୁକ୍ତି ଦେବା ପାଇଁ, ପାପ କ୍ଷମା ଦେବା ପାଇଁ, ଉଦ୍ଧାର କରିବା ପାଇଁ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ପ୍ରଭୁ ସେ ଯୀଶୁ ପ୍ରଭୁ ଅଟନ୍ତି। ତାଙ୍କ ଛଡା, ତାଙ୍କ ଛଡା, ତାଙ୍କ ଛଡା, ତାଙ୍କ ଛଡା ମନୁଷ୍ୟମାନଙ୍କ ମଧ୍ୟରେ ଆଉ ଦ୍ୱିତୀୟ କୌଣସି ନାମ ଦିଆଯାଇ ନାହିଁ। ଏମାନେ ଜାଣିନାହାନ୍ତି, 400 ବର୍ଷ ଥିଲେ, କାରଣ ପ୍ରଭୁ ଆସି କଥା ହେଇନାହାନ୍ତି, ଭାବବାଦୀ ମାନେ ମିଶା ନାହାନ୍ତି, ବୁଢା ବୁଢୀ ସବୁ ମରିଗଲେ, ଏଟା ନୂଆ ଜେନେରେସନ ଆସୁଛନ୍ତି। ମଶା ଗଲେ, ମଶା ମିଶା ଯିବାକୁ ରେଡି ନାହିଁ, କାରଣ ଗୋଟେ କାଣ୍ଡ କରି ପଳେଇ ଆସିଛନ୍ତି, ଜଣକୁ ମରତେ ମାରତେ ବି ବାହାରି ଆସିଛନ୍ତି। ସେ ବି ଯିବାକୁ ଡାଉଟ, ମୁଇଁ ଯିବି ନାହିଁ, ଯିବି ନାହିଁ। ପରେ ଯା ବୋଲାର କିଛି ବୋଲି କହୁଛନ୍ତି, ଯିବି ଯେ ହେଲେ ଗଲେ ବୋଲେ ପଚାରବେ, ତତେ କିଏ ପଟାଇଲେ, କି ନା ବୋଲି କହିବି? ପ୍ରଭୁ ନା କହିଲେ ତାକି ନାହିଁ, ମୋର ନା ଫାଲନା, ଯାଇ କହ। ନା କହିଲେ ତାକି ନାହିଁ। ପ୍ରଭୁ ନା କହିନାହାନ୍ତି, କଣ ବୋଲି କହୁଛନ୍ତି? ଯାରିକ ଆମେ ଯେ ଅଛୁ। ହାଲେଲୁୟା। ଆମର ପ୍ରଭୁ କିଏ? ଯେ ଅଛନ୍ତି ସେ ଅଛନ୍ତି। ଫାରୋ ଆଜି ଅଛି, କାଲିକି ନଥିବ। ମନ୍ତ୍ରୀମାନେ ଆଜି ଅଛନ୍ତି, କାଲିକି ନଥିବ। ସରକାର ଆଜି ଅଛି, କାଲିକି ନଥିବ। ଡର ନାହିଁ। आते रहेंगे, जाते रहेंगे। ଆୟା ରାମ ଗୟା ରାମ। ଏଟା ମାନେ ଆସୁଥିବେ, ଏମାନଙ୍କୁ ଡରବା ଦରକାର ନାହିଁ। କଣ ମୋର ପ୍ରିୟ ମାନେ, କଣ ଏବେ ଦେଶରେ ଦେଖିବେ ଏତେ ଘୃଣା, ଖ୍ରୀଷ୍ଟିଆନ ମାନଙ୍କୁ ଏତେ ଘୃଣା ଆମେ କେବେ ଦେଖିନଥିଲୁ। ସେ ଗାଈ ଗୋରୁକୁ ମାରିଲା ଭଳିଆ ବଡ ବଡ କାଠ ନେଇକରି ପାଷ୍ଟର ମାନଙ୍କୁ ପିଟୁଛନ୍ତି, ବିଶ୍ୱାସୀ ମାନଙ୍କୁ ପିଟୁଛନ୍ତି, ଚର୍ଚ୍ଚକୁ ଭାଙ୍ଗୁଛନ୍ତି। ଆରେ, ଆମେ କାହାର ଅନିଷ୍ଟ କରିଛୁ? କାହାର ବାପାର ଖାଇଲୁ, ଗଞ୍ଜେଇ ଖାଇଲୁ, ମଦ ଖାଇଲୁ, କାହାକୁ ମାରିଲୁ ପିଟିଲୁ ନା କଣ କଲୁ? କିଛି କରିନୁ, ଖାଲି ଯୀଶୁଙ୍କୁ ବିଶ୍ୱାସ କରିଛୁ। ଭୁଲ କାମ କଲୁ କି? ନାଇଁ, କିଛି ଭୁଲ କାମ କରିନୁ। କଣ ବୋଲି କହୁଛନ୍ତି ନା ଖ୍ରୀଷ୍ଟିଆନ ମାନଙ୍କୁ ଭାରତରୁ ବାହାର କରିଦେବୁ, ଖ୍ରୀଷ୍ଟିଆନ ମାନଙ୍କୁ ରହିବାକୁ ଦେବୁ ନାହିଁ। ଆମେ କାହାର ବୁଆର ଘରେ ଭାଡ଼ାଇ ଅଛୁ ନାଇଁ, କାହାର ବାପାର ଘରେ ଭଡାରେ ଅଛୁ କି ଆମେ? ଏଟା ତମର ବି ଦେଶ, ଆମର ବି ଦେଶ। ତମର ଆଧାର କାର୍ଡ ଅରିଜିନାଲ, ଆମର ବି ଅରିଜିନାଲ। ଯଦି ବେଶୀ ଅରିଜିନାଲ ଖୋଜିବ ବୋଲେ ଆମେ ଏକ ଅରିଜିନାଲ। ସତ କି ନାହିଁ? ଆମେ ହଉଛେ ଏଠି ମୂଳ ଲୋକମାନେ, କୋଉଠୁ ଆସିନୁ, ଉଡି ଆଇଲାଟା ନାହିଁ, ଇତିଟା। ଯଦି ବ୍ଲଡ ଟେଷ୍ଟ କରିବ, ଖାଲି ମାଣ୍ଡିଆ ବାହାରିବ, আর କିଛି ବାହାରିବ କି? ମାଣ୍ଡିଆ, କଲତ, ଭଦୟ, ଏଠି କନ୍ଦମୂଳ ମନାକା ବାହାରିବ। ରହିବାକୁ ଦେବେ ନାହିଁ ପୁଣି। ଆରେ ବାବୁ, ଆମକୁ ବାହାର କର ନାହିଁ, ତୁରି ବାଜିଲେ ଆମେ ଏକା। जब तुरी बाजेगा हम चला जाएगा, रहने वाले नहीं। ଆମେ ରହିବା ଲୋକ ନାହିଁ ପ୍ରିୟମାନେ, ଆମେ ଯିବା ଲୋକ। ଏବେ ଯିବା ପରା ଜୀବନ କାଟନ୍ତୁ, ଥିବା ପରା ଜୀବନ କାଟନ୍ତୁ ନାଇଁ। ତୁରି ବାଜିଗଲା ବୋଲେ ଯେ ଗଲା ସେ ଏକା ଖ୍ରୀଷ୍ଟିଆନ, ସବୁ ଖ୍ରୀଷ୍ଟିଆନ ନାଇଁ। ତୁରି ବାଜିଲେ ଯେ କବର ଫଟାଇ କରି ବାହାରିବ ସେ ଏକା ଖ୍ରୀଷ୍ଟିଆନ। ତୁରି ବାଜିଲେ ଯେ ରୂପାନ୍ତରିତ ହେବ ସେ ଏକା, ବାକି ସବୁ ଖ୍ରୀଷ୍ଟିଆନ ନାହିଁ, ସବୁ ଖ୍ରୀଷ୍ଟିଆନ ନାହିଁ। କଣ କହୁଛନ୍ତି? ଖ୍ରୀଷ୍ଟିଆନ ମାନଙ୍କୁ ଭାରତ ରହିବାକୁ ଦେବୁ ନାହିଁ। କଣ ତୁରି ବାଜିଗଲେ ଆମେ ପଲାଇବୁ, ପରେ ଚାଟବେ। କଣ ହେବେ? ଚାଟବେ, ଖୋଜି ବୁଲବେ ଖ୍ରୀଷ୍ଟିଆନ ମାନେ କୋଉଠି ଅଛନ୍ତି। କାରଣ ଆମେ ସବୁଦିନ ଦେଶ ପାଇଁ ପ୍ରାର୍ଥନା କରୁଛୁ, ସରକାର ପାଇଁ ପ୍ରାର୍ଥନା କରୁଛୁ, ସୁରକ୍ଷା ପାଇଁ ପ୍ରାର୍ଥନା କରୁଛୁ, ଉନ୍ନତି ପାଇଁ ପ୍ରାର୍ଥନା କରୁଛୁ। ଆମେ ଦିନ ରାତି ପ୍ରାର୍ଥନା କରିବୁ, ପୁଣି ଆମକେ ବାହାର କରିବେ। ଏଟାକୁ କହିବେ ବିନାଶ କାଳେ ବିପରୀତ ବୁଦ୍ଧି। ଆମେ ଅଛୁ ବୋଲି ଦୁନିଆ ଅଛି। ପ୍ରଭୁ କାହିଁକି ପୃଥିବୀକୁ ଛାଡିଛନ୍ତି? ଆମକୁ ଦେଖିକରି ଛାଡିଛନ୍ତି, ଆମକୁ ଦେଖିକରି। ଯୋଉଦିନ ଆମେ ପଳାଇବା ମୋର ପ୍ରିୟମାନେ, ଲିଟରାଲି ଲୋକମାନେ କାନ୍ଦିବେ। ଆମେ ଥାଉ ଥାଉ ଯଦି ଏତିକି ସମସ୍ୟା, ଆମେ ଥାଉ ଥାଉ ଏତିକି ରୋଗ, ଭାବ ନାହିଁ ଡାକ୍ତର ସୁସ୍ଥତା ଦେବ ବୋଲି। ଡକ୍ଟର ସୁସ୍ଥତା ଦିଏ କି? ଔଷଧ ଦିଏ। ଡକ୍ଟର କଣ ଦିଏ? ଔଷଧ। ଔଷଧକୁ ହିନ୍ଦୀରେ କିସ ବୋଲି କହିବେ? ଦବାଇ ବୋଲିବେ। ଦବାଇ ବୋଲେ କିସଟା? ଦବାଇ ଦବାଇ ରଖବାଟା। କଣ କରିବ? ମୁଣ୍ଡ ବତାକୁ ଦବାଇ ଦେବ, ପେଟ ବତାକୁ ଦବାଇ ଦେବ, କିଡନୀ ପ୍ରୋବ୍ଲେମକୁ ଦବାଇ ଦେବ, ଡାଇବେଟିସକୁ ଦବାଇ ଦେବ, ସବୁକେ ଦବାଇ ଦବାଇ ଦେବ। ସେ ଦବାଇ ଦେବ, ଚେଙ୍ଗାଇ ଦେବ ନାଇଁ। କଣ?
କଣ ପ୍ରିୟମାନେ, ଆଜି ବାକ୍ୟ ଶୁଣିବା ଶୁଣ ମନେ ରଖିଥାନ୍ତୁ, ଆମେ ତ ଯିବା ଲୋକ। ସରକାର ଗତ ଥର କଣ ବୋଲି କହୁଥିଲେ? "अच्छे दिन आने वाले।" ଆଇଲା ଗ୍ୟାସ ଆଚ୍ଛା, ତେଲ ମିଶା ଆଚ୍ଛା, ସବୁ ଆଚ୍ଛା ଆଚ୍ଛା। ପ୍ରିୟମାନେ, ଆଚ୍ଛା ଦିନ ସେତେବେଳେ ହେବ ଯେତେବେଳେ ଯୀଶୁ ଆସିବେ ଆଉ ଆପଣ ମେଘମାଳାକୁ ନୀତ ହେବେ। ଆଉ ଏ ମଝିରେ ଆହୁରି କିଛି ଆଚ୍ଛା ଆଚ୍ଛା ନାହିଁ, ଆଚ୍ଛା ନା। ଏବେ ମନ୍ତ୍ରୀମାନେ ଆସି କଣ ବୋଲି କହୁଛନ୍ତି? ଏ ଜଣେ ଭଲ ଲୋକ ଆସିଥିଲେ ଆଜି, ଯିଏ ଆସିଥିଲେ ଟିକେ ଭଲ ଲୋକ ଆସିଥିଲେ ପରି ଲାଗୁଛି, କିନ୍ତୁ ଆରିପୋକ ଜାଗାରେ ଏମିତି ଫିଙ୍ଗୁଥିବେ। ମୁଁ ଶୁଣିଛି ପରା ମନ୍ତ୍ରୀମାନେ କହିବାର, କଣ ବୋଲି କହୁଥିବେ? "भाई और बहनों, हमारे होते हुए आप लोगों को कुछ होने नहीं देंगे।" ये बाबा, ତୁଇ ତ ବିନା ବଡିଗାର୍ଡ କୁଆଡେ ଯାଉନୁ ରେ ବାବୁ, ତୋ ସୁରକ୍ଷା ତୁଇ ଦେ, ଆମକେ ତୁଇ ସୁରକ୍ଷା ଦେବୁ? ଆମକୁ କେ ସୁରକ୍ଷା ନାହିଁ, ସେ ଅଛନ୍ତି ବୋଲି ଆମେ ଅଛୁ। ଏଡ଼େ ବଡ କରୋନା ପଲେଇଲା, ଆମେ ଭାବୁଥିଲୁ କଣ ନାଇଁ, ବେପାର କଲେ ଏକା ଚଳିବ, ହାଟ ଗଲେ ଚଳୁଛୁ, ଅଟୋ ଚଲାଇଲେ ଚଲୁଛୁ, ଦୋକାନ କଲେ ଚଲୁଛୁ। ଏ 2 ବର୍ଷ ଦୋକାନ ବନ୍ଦ, ହାଟ ବନ୍ଦ, ବେପାର ବନ୍ଦ, ହାଟ ମିଶା ଭୁକେ ମରଲୁ। ସବୁଠୁ ବେଷ୍ଟ ଖାଇଛୁ। ହାଲେଲୁୟା। ସବୁଠୁ ବେଷ୍ଟ। ଏ ମୋଟା ମୁଇଁ କେମିତି ହେଲି? ଲକଡାଉନରେ ହେଲି। ଲକଡାଉନରେ ମୋର ପ୍ୟାଣ୍ଟର ସାଇଜ 32 ଥିଲା। ଏବେ ଗୋଟେ ଦୋକାନ ଗଲି, 32 ମାଗଲି, ଗୋଡ଼ ଉପରେ ସେ ନାହିଁ। କହିଲି, କି ହେଲା, ପ୍ୟାଣ୍ଟ ସାନ କି ନାହିଁ? ପ୍ୟାଣ୍ଟ ସାନ ନାହିଁ, ମୁଇଁ ମୋଟା ହେଇଯାଇଛି। ମତେ ଜଣେ କହୁଥିଲା, ଆଜ୍ଞା ତୁମେ ମୋଟା ହେଇଯାଇଛ। ଆମେ ମୋଟା ହେଲେ ଲୋକ ଟେନସନ, ପାତଲା ହେଲେ ମିଶା ଟେନସନ, ପତଳା ହେଲେ ପ୍ରଚାରକ ମାନଙ୍କୁ କୋଉଠି ଖାଇବାକୁ ମିଳିବ? ମୋଟା ହେଇଗଲା, ତୁମେ ଆଜ୍ଞା ମୋଟା ହେଇଗଲା। ଏବୁ ଯଦି ସଦାପ୍ରଭୁ ଜୀବିତ ଅଛନ୍ତି, ଆମେ ଭୋକେ ମରିବୁ ନାହିଁ। ହାଲେଲୁୟା। ପ୍ରଭୁ ଯଦି ଜୀବିତ, ଆମେ ଭୋକରେ ମରିବୁ ନାହିଁ, ମରିବୁ ନାହିଁ। କୁଟକୁଟା ଖାଇବୁ, ଖାଇବୁ ମୋର ପ୍ରିୟ ମାନେ। ଏଠି ପରା ବାଘ ସିଂହ ମନ ସରିଗଲେ ପ୍ରଚାରକ ବଞ୍ଚିଛୁ କି ନାହିଁ? ବଞ୍ଚିଛୁ। ଏ ମିଟିଂ କରୁ ବାବୁ ମତେ କହିଲା, ସେ ଯାଇଥିଲେ, ଏବେ ଆଗରୁ ଯାଇଥିଲି ଥରୁ ବୋଲି ସେ ପଚାରି ଦେଇଛି, ଆଜ୍ଞା କିସ୍କିଟା ଖାଇବେ ବୋଲି। ସେଠି କହିଦେଇଛନ୍ତି, ନାଇଁ ଆଜ୍ଞା, ମାଛ ଖାଇବେ। କାଲି ମାଛ ବନେଇଦେଲା, ଖାଇ ନାହିଁ। ଆସି କହୁଥିଲେ, ଆଜ୍ଞା ଥେରୁବାଲିରେ କହୁଥିଲେ ମାଛ ଖାଇବେ ବୋଲି। ଡେଲି ମାଛ, ଡେଲି ମାଂସ ଖାଇପାରୁନୁ। ସତ କି ନାହିଁ? ଥରେ ପ୍ରଭୁଙ୍କ ସେବା କରି କରି ଦେଖନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ବିଶ୍ୱାସରୁ ଦୟାରେ ନାହିଁ। ଯେ ଆମକୁ ଦୟା କରିବ ପ୍ରଭୁ ତାକେ ଦୟା କରିବେ, ଯେ ଆମକୁ ଦୟା କରିବ ନା ତାକୁ ମୂଲକେ ଦୟା କରିବେ। ପ୍ରଭୁ କଣ କହୁଛନ୍ତି? ମୋ ତାଲି ମାର ନାହିଁ, ଦୟା କର। ପ୍ରଭୁଙ୍କ ଦାସମାନଙ୍କ ଯତ୍ନ ନିଅ। ଯଦି ଆପଣଙ୍କ ପରିବାରର ପରିସ୍ଥିତି ବଦଳୁ ବୋଲି ଚାହୁଁଛନ୍ତି, ପ୍ରଭୁଙ୍କ ଦାସମାନଙ୍କ ଡାକ, ଭଲ କରି କୁଟକୁଟା ଖୁଆ, ପଟାଇ ଦିଅ, ଆଶୀର୍ବାଦ। ଗୋଟେ ଡକରି ଦେଖ, ପାନି ପିଟା କରି ଯଦି 3 ବର୍ଷ 6 ମାସ କୁଟକୁଟା ଖାଇଲା ବୋଲେ, ତମେ ଭାତ ମାଂସ ଦେଲେ କେମିତି ହବ? ଅଧିକା ଚେପେଣ୍ଡି କେମିତି ହବ? ସତ କି ନାହିଁ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଏମାନେ କଣ କହୁଛନ୍ତି? ହେ ସଦା ପ୍ରଭୁ, ଦେବଗଣ ମଧ୍ୟରେ ତୁମ ତୁଲ୍ୟ କିଏ? କିଏ? ପ୍ରଭୁଙ୍କ ପରୀକ୍ଷା ଅଛି। ମୁଁ କାଲି ଗୋଟେ ସାକ୍ଷ୍ୟ ଦଉଥିଲି ପରା। ଗୋଟେ ପୂଜାରୀ ପୂଜା କରିବାକୁ ଯାଇଥିଲା। ପୂଜା ସରାଇ ଆସିଲା ବେଳକୁ ଚର୍ଚ୍ଚରେ ଅଳ୍ପ ଲୋକ ଖଞ୍ଜଣି ଧରି ଟୁମକୁ ଟୁମୁଳୁ କରି ବଜାଉଛନ୍ତି, ଦେବ ମାନଙ୍କର ଦେବଙ୍କର ଧନ୍ୟବାଦ କର। ସେ ଶୁଣିଲା, କିସଟା ଦେବମାନଙ୍କର ଦେବ? ମୁଇଁ ତ ଦେବତା ପୂଜା କରି ଆସୁଛି, ଏ ଦେବମାନଙ୍କର ଦେବ କିଏ? ପଚାରିଲା, ବାବୁ, ଏ ଦେବମାନଙ୍କର ଦେବ କିଏ? ନାଇଁ, ଯୀଶୁ ମହାପ୍ରଭୁ। ସେ ଦେବତା ପୂଜା ଛାଡି କରି ସେ କଣ ଆରମ୍ଭ କରିଦେଲା? ପାଷ୍ଟର ହେଇଗଲା। ତାକୁ ମୁଁ ଟ୍ରେନିଂ ମଧ୍ୟରେ ଦଉଥିଲି। ଗୋଟେ ଗାଁରେ ଥରେ ଯାଇଥିଲି, କୁଇ ଗାଁରେ ଯାଇଛୁ, ଗୋଟେ ପରିବାର ବିଶ୍ୱାସ। ସେ କହିଲା, ଆଜ୍ଞା, ଆମେ ତ ଦିନ ବେଳେ କୁଲିବୁତି ଯିବା ଲୋକ ଆଜ୍ଞା, ଟିକେ ଆପଣ ଆସିକରି ଟିକେ ରାତି ବେଳେ ଆମର ଗାଁରେ ପ୍ରାର୍ଥନା କରନ୍ତୁ, ଆମର ପରିବାର ପ୍ରାର୍ଥନା କରନ୍ତୁ। ହଉ, ପ୍ରାର୍ଥନା କର, ଫାଷ୍ଟିଂ ପ୍ରେୟର କରୁଛୁ। ତାର ମା ଗୁରୁମାଇ ହେଲା, ତାର ମା ଗୁରୁମାଇ ପିଲା ପରିବାର ସେ ଆମେ ଆରାଧନା କରୁଛୁ, ସେ ବୁଢୀ ମିଶା ଇ ମାମା ଇ ଇ ସେ ଚଲାଇଛି। ଆମେ ଆରାଧନା କରୁଛୁ, ସେମାନେ ତାକୁ ଡାକୁଛି। ସେ ଡାକୁଛି, ଏବାଟେ ଆରାଧନା ଚାଲିଛି, ସେ ଗୁରୁମା ମିଶା ଚଲାଇଛି। ମୁଣ୍ଡ ଦୁଃଖ ହେଇଗଲା। କି ବିଚାର, ଆମେ କିଛି ଖାଇଲେ ସେ ଗାଉଛି। ହେଲେ ଫାଷ୍ଟିଂ କେତେ ପ୍ରାର୍ଥନା କରୁ ପାଷ୍ଟର ମାନେ, ଆମେ ତ ଖାଇଲେ ଏକା ଆମର ଗାଡି ଚାଲବ, ଭୁକେ ବେଶୀ ଚାଲବ ନାହିଁ। ସେମିତି 3ଟା ବେଳେ ଶୋଇଦେଲୁ। ଭୋକର ମାଡ଼କୁ ନିଦ ମିଶା ହଉନାହିଁ। ହେଲା, ଭୋକର ମାଡ଼କୁ ନିଦ ଦେଖ କେତେ ସୁନ୍ଦର ହସୁଛ କି ନାହିଁ? ସେତେବେଳେ ତ ମୁଁ ମନକୁ ଦେଖିଲେ ସମାଜ ଡେକ୍ସି ତଲେ ପୁରା। ମୋର ମୁହଁ ବି ଏତେ ଉଜ୍ଜଳ ନଥିଲା, ଭୋକରେ ଉଜ୍ଜଳ ଥିବ କି ଆମର ମୁହଁ? ଥିବ ନାହିଁ। ମୋର ପ୍ରିୟ ମାନେ, ଆମେ ଖ୍ରୀଷ୍ଟିଆନ ଲୋକ ଖାଇବା ଲୋକମାନେ। ପ୍ରଭୁଙ୍କ ନାମରେ ଧନ୍ୟବାଦ ଦଉ, ଆମେ ଅନ୍ୟ ଅନ୍ୟ ଧର୍ମର ଜନ୍ମ ହେଇନୁ, ଭୁକେ ମରିଯାଇଛୁ। ଆମେ ସୋମବାର ମାଂସ ଖାଇବୁ, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ସକାଳେ, ସନ୍ଧ୍ୟା, 12ଟା ବେଳେ, ରାତି ବେଳେ। ସତ ନା ନାହିଁ? କି ଶ୍ରଦ୍ଧା ଦେଖ ପ୍ରିୟମାନେ। କଣ जब मिलेगा तब गिलेगा। ଆମକୁ ରାତି 2ଟାରେ ଉଠାଇକି ବି ଚିକେନ ପକୋଡ଼ା ଦେଲେ ଖାଇବୁ କି ନାହିଁ? ଖାଇବୁ। ରାତି ବେଳେ ମାଛ ଦେଲେ ବି ଆଖି ଦିଶୁ ନଥିଲେ ପୁରା 2ଟା ହାତରେ ଖାଇବୁ। ଖାଉଛୁ କି ନାହିଁ? ଆମେ ଖାଇବୁ। ଆପଣମାନଙ୍କର ମନେ ଥିବ, ଆମେ ଯେତେବେଳେ ସାନ ଥିଲୁ କି ନାହିଁ, ଅଣ୍ଡା ତରକାରୀ ମା ଦେବ, କଣ କରିବୁ? ତୋର ଥାଲି ଭାତ ସରିଯିବ, ତୋର ଅଣ୍ଡା ଥିବ, ଥିବ କି ନାହିଁ? ସେ ଅଣ୍ଡାକୁ ଖାଇବୁ ନାହିଁ? ଖାଇବୁ କି ନାହିଁ? ଖାଇବି, ଖାଇବି। ସେ ଟିକେ ଝୋଳରେ ଟିକେ ଆଳୁରେ ପୁରା ଭାତ ଖାଇଦେବୁ। ସେ ଅଣ୍ଡାକୁ ଦେଖି ଦେଖି ଦୁଇଟା ପିସ୍ ମିଳିଲେ ଖାଇବେ ନାହିଁ? ପ୍ରିୟମାନେ, ପ୍ରଭୁଙ୍କ ନାମରେ ଧନ୍ୟବାଦ ଦଉ। ତମେ ସୋମବାର ଖାଅ କି ମଙ୍ଗଳବାର ଖାଅ କି ନ ଖାଅ, କିଛି ଫରକ ପଡବାଟା ନାହିଁ। ଖାଦ୍ୟରେ କିଛି ଫରକ ପଡିବ ନାହିଁ। ଖାଲି ଡାଇଟ୍ କଣ୍ଟ୍ରୋଲ ପାଇଁ ନ ଖାଇଲେ ମରିବ, ଆରେ କିଛି ନାହିଁ। ତ ସେ ବୁଢୀ ଚଲାଇଛି ପରେ ଶୋଇଦେଲୁ। ସେ ବୁଢୀ ବି ଇଆ କଲା ନାହିଁ, ଶୋଇଦେଲା। ପରେ ସକାଳେ ଉଠିଲା ବେଳକୁ ସେ ବୁଢୀ କଣ କରିଛି, ଗାଁରେ ଗୋଟେ ମିଟିଂ ଡାକି ଦେଇଛି। ସରପଞ୍ଚକୁ ଡାକି କରି ଗୋଟେ ମିଟିଂ କରିଦେଇଛି। କଣ ନାଇଁ, ରାତିରେ ଏମାନେ ତାଙ୍କର ଭଗବାନଙ୍କୁ ଡାକିଲେ, ମୋର ଦେବତା କୋଉଠି ପଳେଇଛି, ସେ ଆଇବି ନାହିଁ ବୋଲି କହୁଛି। ଆସୁନାହିଁ। ଏ ବୁଢୀ ଡାକୁଛି, ଆସୁନାହିଁ। ହେଲେ କହିଲା, ନାଇଁ ନାଇଁ, ଏମାନେ ତାଙ୍କର ମହାପ୍ରଭୁକୁ ଡାକିଲାରୁ ମୋର ମହାପ୍ରଭୁ ପଳେଇଛି। ମିଟିଂ ବସାଇ ଦେଇଛି। ଆମେ ଟିକେ ଡେରିରେ ଉଠିଲୁ ଭୋକର ମାଡ଼କୁ। ଉଠିଲା ପରେ, ନାଇଁ ଆଜ୍ଞା, ଗାଁରେ ମିଟିଂ ଅଛି, ଚାଲ। ମୁଇଁ ଭାବୁଛି ପ୍ରଚାର କରିବା ଡାକୁଛନ୍ତି ବୋଲି, ମୁଁ ବାଇବଲ ଧରି ଯାଉଛି। ପ୍ରଚାର ନାହିଁ, ଆମର ବିଚାର କରିବା ଡାକିଛନ୍ତି। ପରେ ଭାଇମାନେ କହିଲେ, ଭାଇ, ରାତିରେ ଭୋକରେ ଶୋଇଥିଲୁ, ଏବେ ଜଳଖିଆ ମିଳିବ ବୋଲି ମାରବା ଯୋଜନା କରୁଛନ୍ତି ସେମାନେ। ସେ ବୁଢୀ କଣ କହୁଛି, ଏମାନେ ରାତିରେ ତାଙ୍କର ଭଗବାନଙ୍କୁ ଡାକିଲେ, ତାଙ୍କର ମହାପ୍ରଭୁ ଆଇଲା ପରେ ମୋର ମହାପ୍ରଭୁ କେନେ ପଳେଇଛି, ଆ ବୋଲେ ମିଶା ଆସୁନାହିଁ, ଏମାନେ ଖୋଜିକି ଆଣିଦେବାର ଅଛି, ନହେଲେ ମୁଇଁ ଛାଡ଼ିବିନି। ମରିଯିବା କଥା କି ନାହିଁ? ସେ ବୁଟକୁଟା କି ଚିଗୁଡୁ ମୁଣ୍ଡା କି କାଳିଆଟା ଆମକେ ତ ଜଣା ନାହିଁ, କୋଉଠୁ ଖୋଜି ଆଣିବୁ? ମରିଯିବା କଥା କି ନା? ମହାପ୍ରଭୁ ଖୋଜି ଆଣିଦେବୁ। ପରେ ଭାଇମାନେ କହିଲେ, ଭାଇ, କେମିତି କରବା? ମୁଁ କହିଲି, ରାତିରେ ପ୍ରେୟର ତ କରିଛୁ, ଚୁପ୍ ଥାଉ, ପ୍ରଭୁ ହେଲେ କିଛି କରିବେ। ସେତେବେଳେ ସେ ସରପଞ୍ଚ ବାହାରିଲା, ଏ ଚୁପ୍ କର, ଚୁପ୍ କର, ଚୁପ୍ କର। ସେ ଗୋଟେ କଥା କହିଲା, ଆଚ୍ଛା, ଏମାନଙ୍କର ଯୀଶୁ ମହାପ୍ରଭୁ ଆସିଲାରୁ ଆର ଦେବତା ପଳେଇଲା, ତାର ମାନେ ଏଟା ପାୱାରଫୁଲଟା, ଏଟା ଛେରକୁଟା। ସେ ଲୋକଙ୍କୁ ପଚାରିଛି, ତମକୁ ଶକ୍ତିଶାଳୀ ପ୍ରଭୁ ଦରକାର ନା ଛେରକୁଟା? ଯେ ଦରକାର ପଡ଼ିଲେ ଛାଡି ପଳେଇବ ସେ ଦରକାର। ଦେଖ, ତାଙ୍କର ପ୍ରଭୁ ଆଇଲାରୁ ଏଟା ପଳେଇଲା, ତାମାନେ ଏଟା ପାୱାରଫୁଲଟା, କାହାକୁ ଗ୍ରହଣ କରିବ? ଲୋକମାନେ କହିଲେ, ନାଇଁ, ଏଟା ଲଢା। ସେ ଗାଁରେ ମଣ୍ଡଳୀ ଉଠେଇଦେଲା ଯା। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ସଦାପ୍ରଭୁ ପରା କହୁଛ, ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମର ତୁଲ୍ୟ କିଏ? ତାପରେ ତୁମ୍ଭ ସମାନ ପବିତ୍ରତା। ହାଲେଲୁୟା। ପ୍ରଥମ କଥା କଣ ଦେଖିଲେ ମାନେ? ପ୍ରଥମ କଥା ଦେଖିଲେ ଯେ ପ୍ରଭୁଙ୍କ ଠାରେ ପବିତ୍ରତା ଦେଖିଲେ। ହାଲେଲୁୟା। ଆମର ପରମେଶ୍ୱର ପ୍ରେମିକ ପରମେଶ୍ୱର, ଆମର ପରମେଶ୍ୱର ଦୟାଳୁ ପରମେଶ୍ୱର, ଆମର ପରମେଶ୍ୱର ମଙ୍ଗଳମୟ ପରମେଶ୍ୱର। କିନ୍ତୁ ଏମାନେ କଣ ଦେଖିଲେ? ପବିତ୍ରତା ଦେଖିଲେ। ହାଲେଲୁୟା। ଆମର ପରମେଶ୍ୱର ପବିତ୍ର ପରମେଶ୍ୱର। ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମର ତୁଲ୍ୟ କିଏ? ତୁମର ସମାନ ପବିତ୍ରତାରେ ଆଦରଣୀୟ,
ଆଦରଣୀୟ, ପ୍ରଶଂସାରେ ଭୟାନକ।
ପ୍ରଶଂସାରେ କେମିତି? ଭୟାନକ। ପ୍ରଶଂସାରେ ଭୟାନକ।
ଓ ଆଶ୍ଚର୍ଯ୍ୟ କ୍ରିୟାକାରୀ କିଏ?
ହଁ, ଆଶ୍ଚର୍ଯ୍ୟ କେତେବେଳେ ଲେଖା ହଉଛି? ପଛରେ। ପ୍ରିୟ ଭାଇ ଭଉଣୀ, ବାକ୍ୟକୁ ବୁଝିବାକୁ ଚେଷ୍ଟା କରିବେ। ଆଶ୍ଚର୍ଯ୍ୟ କର୍ମ ଆଗରେ ନାହିଁ, ଆଶ୍ଚର୍ଯ୍ୟ କର୍ମ କଣ? ପଛରେ। ଆଗରେ କଣଟା? ପବିତ୍ରତା। ପବିତ୍ରତା ଫାଷ୍ଟ, ଆଶ୍ଚର୍ଯ୍ୟ କର୍ମ ଲାଷ୍ଟ। ଆଶ୍ଚର୍ଯ୍ୟ କର୍ମ ପରେ ହତାରେ କାମ କହିଲି ପରା, ହେଲେ ହିଅ, ନହେଲେ କିଛି ଫରକ ପଡବାଟା ନାହିଁ। ସୁସ୍ଥ ହେଲେ ପ୍ରେଜ ଦ ଲର୍ଡ, ସୁସ୍ଥ ନହେଲେ ହାଲେଲୁୟା, ଚିଡି ଗଲା କଥା। ଥରେ ଗୋଟେ ପାଷ୍ଟର ଆଜ୍ଞା ପାଖରେ ଗୋଟେ ବୁଢୀ ମା ଆସିକି ବୋଲି କହୁଛି, ଆଜ୍ଞା ଟିକେ ପ୍ରାର୍ଥନା କରନ୍ତୁ ଆଜ୍ଞା, ମତେ ଦୁଶୁ ନାହିଁ। ମୁଇଁ ଭାବିଲି ବୁଢୀ ଚାଉଳ ଚୁଲା ବାଛିବ କି ଡାଲି ବାଛିବ ହେଲେ ବୋଲି। ସେ ପାଷ୍ଟର ଆଜ୍ଞା ପଚାରିଲେ, କିସ୍ ପାଇଁ ମା? ଟିଭି ମତେ ଦୁଶୁ ନାହିଁ। ମର୍ସିବେ ଡକରି ମୋର ଟାଇମ ହେଲା, ଜୀବନର ସଜାରି ଟିଭି ଦେଖୁଛି। ମୁଇଁ କହିଲି ସେ ପାଷ୍ଟର ଆଜ୍ଞା, ମୋର ପାଖ ପଟାଅ, ଏମିତି ପ୍ରାର୍ଥନା କରିବି ମୁଲକେ ଦେଖ। ମାନେ କଣ ଏ ଆଖି ତ ଡେଞ୍ଜର କି ନାହିଁ? ଆରି ଦେଖିବ ତମେ, ଏତିକି ତ ଦେଖିଲିବ କି ନାହିଁ? ଆରେ କେତେ ଦେଖିବାର ଅଛି ଆରେ? ପ୍ରିୟ ଭାଇ ଭଉଣୀ ମାନେ, ଆଶ୍ଚର୍ଯ୍ୟ କର୍ମ ପଛରେ। ଥରେ ଗୋଟେ ମିଟିଂରେ ମୁଁ ଯାଇଛି, ଜଣେ ଲୋକ ବାହାରି ଆସିଲା। ମୋର ଏ ଚୁଟି ଦେଖିଲେ ଜାଣିବେ ଏଇଟା ନିରଞ୍ଜନ ତୁରୁକା ବୋଲି। ଏମିତି ବାହାରିଲା, ଆଉ କାହାକୁ ପାଚି ନାହିଁ। ଇନ୍ଦିରା ଗାନ୍ଧୀ ପଛେ ମତେ ହେଲା। ଏ ଷ୍ଟାଇଲଟା କାହାକୁ? ପ୍ରଥମେ ଇନ୍ଦିରା ଗାନ୍ଧୀ, ତାପରେ ନିରଞ୍ଜନ। ସେ ଦେଖିଲେ, ଆଜ୍ଞା ଆପଣ ତ ଟିଭିରେ ପ୍ରଚାର କରୁଛନ୍ତି। ଟିଭିରେ ପ୍ରଚାର କରୁଛି ଆଜ୍ଞା, ୟୁଟ୍ୟୁବରେ ନିରଞ୍ଜନ ଟାଇପ କରିଦେଲେ ଆଜ୍ଞା ତମର ଏକା ମେସେଜ ଆଜ୍ଞା, ଗଦା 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 ତମର ମେସେଜ ଆଜ୍ଞା। ସବୁ ମିଟିଂରେ ତୁମେ ଏକା, ଏଠି ବୋଲେ ସେଠି, ସେଠି ସବୁବେଳେ ତ ମିଟିଂ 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 ବୋଲୁଛନ୍ତି ଆଜ୍ଞା। ଆପଣ ଏତେ ମିଟିଂ ବୋଲୁଛନ୍ତି ଆଜ୍ଞା, ଗୋଟେ କଥା ପଚାରିବି ହେଲା? ସତ ସତ କହିବି। ମୁଁ କହିଲି, କେବେ ମିଛ କହିଛି? ନାଇଁ, ହେଲେ ବି ଆଜ୍ଞା ସତ କଥା। କଣ ହେଲା? ହେଲେ ତମେ ପ୍ରାର୍ଥନା କଲା ବେଳେ ଲୋକମାନେ ପଢୁଛନ୍ତି କି ନାଇଁ ଆଜ୍ଞା? ଗୁପି ଗଲି, ପଢୁଛନ୍ତି ବୋଲେ ମିଛ, ପଢୁନାହାନ୍ତି ବୋଲେ ଭାବବାକେ ପାୱାର ନାହିଁ। ଗୁପି ଗଲି, ଆରେ ସତ କହିବା ଅଛି। ନାଇଁ ବାବୁ, ପଢୁନାହାନ୍ତି। ସେ ଆମର ଭାଷାରେ କହିଲା, ହେଁ ଅଦରତ ନାହିଁ ବୋଲେ ପଢୁନାହାନ୍ତି ବୋଲେ, ହେଁ ପଢୁନାହାନ୍ତି, ହିନସ୍ତା କରି ପଳାଉଥିଲା। ପଢୁନାହାନ୍ତି। ତାକୁ କହିଲି ଟିକେ ଆସ, ଏଇ ବାଟ ଆସ। କିସ ହେଲା? ତାକୁ ଗୋଟେ କଥା କହିଲି, ବାବୁ ମତେ ପ୍ରଭୁ ଲୋକମାନଙ୍କୁ ତଳେ ପକାଇବାକୁ ଡାକି ନାହାନ୍ତି, ପଡିଥିବା ଲୋକମାନଙ୍କୁ ଉଠାଇବାକୁ। ମୋର ସେବା କାର୍ଯ୍ୟ ଲୋକମାନଙ୍କୁ ତଳେ ପକାଇବାଟା ନାହିଁ, ମୋର ସେବା କାର୍ଯ୍ୟ ପଡିଥିବା ଲୋକମାନଙ୍କୁ ଉଠାଇବାଟା, ଏଇଟା ହଉଛି ମୋର ସେବା କାର୍ଯ୍ୟ। ମୁଁ କେବେ ବି ପ୍ରଭୁ କହିନା ପ୍ରଭୁ ମତେ ସୁସ୍ଥକାରୀ ଶକ୍ତି ଦିଅ, ଭାବବାଣୀ ଦିଅ, ଏଟା ଦିଅ, କିଛି ଲୋଡ଼ା ନାହିଁ ରାଜା, ବାକ୍ୟ ଟିକେ ବୁଝିବା ପାଇଁ ମତେ ଶକ୍ତି ଦିଅ। ନହେଲେ ଦିନକୁ କିସ ପ୍ରଚାର କରିବି? ଅତି କମ ଦିନକୁ 5ଟା ମେସେଜ ଦେବି, 20ଟା ଦେବି। ସତ ନା? ଆମର ଭାଷାରେ ଅଛି, ଡେକ୍ସିରେ ଥିଲେ ଏକା ଚଟୁରେ, ସତ କି ନାହିଁ? ଡେକ୍ସି ନତ ଚଟୁରୁ କିସ ଆସିବ? କିଛି ଆଇବନି, ଖାଲି କଡ଼ର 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 ପମ୍ପା ମାଟିଆର ଶବ୍ଦ ବେଶୀ ଭଳିଆ। ମୁଁ ଖାଲି ପ୍ରଭୁକୁ ଗୋଟେ କଥା ମାଗିଛି, ପ୍ରଭୁ କିଛି ନାହିଁ ରାଜା, ଆତ୍ମା ଚିହ୍ନିଲେ ଚିହ୍ନିବି, ନହେଲେ ନାହିଁ, ତମେ ତ ଚିହ୍ନୁଛ, ମୁଇଁ କହିଦେବି ରାଜା, ସେମାନେ ବୁଝି ଯାଆନ୍ତି। ସେଟା ସେଇଥିପାଇଁ ମୋର କଥା ବୁଝିଲା ଭଳିଆ ଥିବ। ଗୋଟେ ଲୋକ କହୁଥିଲା, ଆଜ୍ଞା ତମର ବାକ୍ୟ ଆଜ୍ଞା ଗାଲ ଦେଖି ଚାପଡ଼ା ମାରିଲା ପରା ଲାଗୁଛି। ଲାଗୁଛି ଲାଗୁଛି, ଆଉ କିଛି କରିବା ଅଛି। ଥରେ ଗୋଟେ ଗାଁରେ ଯାଇଥିଲି ପ୍ରଚାର କରିବା ପାଇଁ, ଯାଇଛି, ସେ ଅନ୍ଧାରେ ମୁଁ ଠିଆ ହେଇଛି, ତାକୁ ଜଣା ନା ମୁଁ ଠିଆ ହେଇଛି ବୋଲି କରି। ସେ କିସ ବୋଲି ପଚାରିଛି, ତୁରୁକ ଆସିଛି ପରା? ରେସ୍ପେକ୍ଟ ନାହିଁ, ଦେଖିଲେ ଆଜ୍ଞା ଆପଣ ତୁରୁକ ଆସିଛି ପରା? ହଇ କୁଟଲା ଆମର ଗାଁରେ କୁଟି ଛାଡି ଦେଇଛି। ଲୋକମାନେ ଏବେ ମଦୁଆ ମାନେ ପିଇଲେ ମରଲେ, ନ ପିଇଲେ ଏବେ ଟିଭି ବାଇଡି ମାନେ ମୁଁ ଶୁଖାଇ ଦେଇଛନ୍ତି। ଜୁଆ 2 ଦିନ ହେଲା ଖେଲା ଖେଲି ନାଇଁନି, ଭଲିବଲ ବି ପିଲାମାନେ ଖେଳିବାକୁ ଯାଉନାହାନ୍ତି, ଚୁପ୍ ହେଇ ମୂଷା ପିଲା ପରେ ବସୁଛନ୍ତି। ମୋବାଇଲ ଧରି ଗାଁ ଛକରେ ଯିବେ ସେମାନେ ମିଶା ନାଇଁନି, ଚପି ଛାଡି ଦେଇଛି କୁଟକୁଟା। ତମର ଗାଁରେ କୁଟଲା ବୋଲଛି ସେ, ଏବେ ତ ଆରମ୍ଭ ହେଇଛି, କୁଟବ ଏବେ କାହିଁକି? ପ୍ରିୟ ଭାଇ ଭଉଣୀ ମାନେ, ମତେ କି ବାୟାକୁ ଚାଲିଛି କି? ନାଇଁ ନାଇଁ, ମୁଁ କାହିଁକି ଆପଣମାନଙ୍କୁ କହୁଛି, ବଦଳି ଯାଅ, ସୁଧରି ଯାଅ, ଫେରି ଆସ। କାରଣ ଆମର ପରମେଶ୍ୱର ସେ ପବିତ୍ର ପରମେଶ୍ୱର ଅଛନ୍ତି, ଆଉ ପବିତ୍ର ହେଲେ ଏକା ସ୍ୱର୍ଗକୁ ଯାଇ ହବ। ଆଶ୍ଚର୍ଯ୍ୟ କର୍ମ ସ୍ୱର୍ଗକୁ ନେବ ନାହିଁ, ନେବ।
ଆଜିକାଲି ମିଟିଂରେ ଯିବେ, ଦେଖିବେ କିଏ ବମ୍ ଫଟାଉଛି। ଗୌରୀ ବାବୁ ଦାଦା କରନ୍ତୁ। ହଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବେଳେ ବେଳେ ମିଟିଂରେ ବିଭିନ୍ନ ବକ୍ତା ଆସି କଣ ବୋଲି କହୁଛନ୍ତି, ଆପଣମାନେ ଖୁସି ତ? ଆମେ ଖୁସି ଥିଲେ କି ତ କାଇଁ ମିଳିବ? ତୁଇ ପ୍ରଚାର କର, ସେ ପ୍ରଚାର କରି ଯା। ଏଠି କିଏ ଖୁସି ଅଛି? ଭଉଣୀ ମାନେ, ତମେ ଖୁସି? ଆଜି ମାଟ ଗଲି ଆସିଛନ୍ତି କେତେ, ଏବେ ଗଲେ ଆର କେତେ ମାଟ ଗଲେ। କିଏ ଖୁସି? ସ୍ତ୍ରୀ ମାନେ କହି କହି ବିଚାର ଦଉ, ସ୍ୱାମୀ ଘେନି ଦଉନାହିଁ। କିଏ ଖୁସି? କିଏ ପିଲାମାନେ ଖୁସି କି? କିଏ ଖୁସି ନାହିଁ? କଣ କହିବେ, ଆପଣମାନେ ଖୁସି ତ କହିଲେ ସବୁ ଲୋକ ହାତ ଟେକୁଛନ୍ତି। ଏଟା ମିଟିଂରେ ପଚାରିବା କଥା ନାହିଁ, ଏଟା ବିଶ୍ୱାସୀ ମାନେ ପଚାରିବା କଥା ନାହିଁ। ଏଟା ଆମର ଡକରା ବାବୁ ହେଡମାଷ୍ଟର, ସେ ପଚାରିବେ ମିଟିଂରେ, ଆପଣମାନେ ଖୁସି ତ? ସତ କି ନାହିଁ? ଏଟା ଆମର ବୁଢା ଆଜ୍ଞା ପଚାରିଲେ ଭଲ ଲାଗିବ। ଏଟା ପାଷ୍ଟର ମାନେ ପଚାରିବା କଥା। ଆମେ କଣ ପଚାରିବାର ଅଛି? ଆପଣମାନେ ପବିତ୍ର ତ? ସେଇଟା ଆମର ପ୍ରଶ୍ନ। Are you happy today? ଏଇଟା ଆମର ପ୍ରଶ୍ନ ନାହିଁ। Are you holy today? ଆପଣ ଆଜି ପବିତ୍ର କି? ଏଇଟା ମୂଳ ପ୍ରଶ୍ନ। ଆପଣ ପବିତ୍ର ଜୀବନ କାଟୁଛନ୍ତି କି? ଯଦି ପବିତ୍ର ଜୀବନ କାଟୁନାହାନ୍ତି, ସ୍ୱର୍ଗର ସ୍ୱପ୍ନ ଦେଖନ୍ତୁ ନାହିଁ। ସ୍ୱପ୍ନ ଦେଖନ୍ତୁ, ସ୍ୱର୍ଗ ସ୍ୱପ୍ନ ନାହିଁ। ସବୁ ଲୋକ ଗାଲେ ହାତ ଦେଲେ ଏବେ କେମିତି କରିବାର ବୋଲି କରି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଆପଣମାନେ ପବିତ୍ର ଜୀବନ କାଟୁଛନ୍ତି କି? କାରଣ ଏବ୍ରୀ 12 ପର୍ବ 14 ପଦ ଲେଖାଯାଉଛି, ପଢିବେ ଟିକେ, ଏବ୍ରୀ 12:14।
ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର।
ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଶାନ୍ତିରେ ରହିହେବନି, ଚେଷ୍ଟା କରିହେବ।
ଚେଷ୍ଟା କର।
ସତ ନା ନାହିଁ ଭଉଣୀ ମାନେ? ସ୍ୱାମୀ ସହିତ ଶାନ୍ତିରେ ଚେଷ୍ଟା କରିବା, ଶାଶୁ ସହିତ ଶାନ୍ତିରେ କି ନାହିଁ ଚେଷ୍ଟା କରିବା। ଲେଖାଯାଉଛି, ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର। ତାପରେ ହଁ, ପୁଣି ଯୋଉ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିର ଅନୁସରଣ କର।
ପୁଣି ଯେଉଁ ପ୍ରଭୁଙ୍କ ଦର୍ଶନ ସେଥିର ଅନୁସରଣ
କାର ଅନୁସରଣ କର? ପବିତ୍ରତାର ଅନୁସରଣ କର। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ରୋଗରେ ଥାଇ ବି ସ୍ୱର୍ଗକୁ ଯିବେ, ଅସୁସ୍ଥ ଥାଇ ବି ସ୍ୱର୍ଗକୁ ଯିବେ, ଚାକିରି ନଥିଲେ ବି ସ୍ୱର୍ଗକୁ ଯିବେ, ପାଠ ପଢି ନଥିଲେ ବି ସ୍ୱର୍ଗକୁ ଯିବେ। ମାତ୍ର ପବିତ୍ର ଯଦି ନାହାନ୍ତି, ସ୍ୱର୍ଗର ସ୍ୱପ୍ନ ଦେଖନ୍ତୁ ନାହିଁ। ସେଥିପାଇଁ ମୁଁ ସବୁବେଳେ କୁହେ, ତମେ ଯୋଉଠି ଥାଅ ପବିତ୍ର ଥାଅ। କଲେଜରେ ଥାଅ, ନହେଲେ ହଷ୍ଟେଲରେ ଥାଅ, ଅଫିସରେ ଥାଅ, ମାର୍କେଟରେ ଥାଅ, ହାଟରେ ଥାଅ, ଜଙ୍ଗଲରେ ଥାଅ, କୋଉଠି ଥାଅ, ପବିତ୍ର ହେଇକରି ଥାଅ, ପବିତ୍ର। କାରଣ ପବିତ୍ରତା ବିନା ସ୍ୱର୍ଗକୁ ଯାଇ ହେବନି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ ତାଙ୍କର ବାକ୍ୟ ଜରିଆରେ ଆମ ସହିତ କଥା ହଉଛନ୍ତି। ଗୋଟେ ପଦ ପଢିଲେ ଆପଣ ଜାଣିପାରିବେ ଯେ ପ୍ରଭୁଙ୍କର ଘର କେମିତି ଘର। ଗୀତ ସଂହିତା 93 ପର୍ବ ତାର 5 ପଦ। ଗୀତ ସଂହିତା 93 ତାର 5।
ତୁମ୍ଭର ପ୍ରମାଣ ବାକ୍ୟ ଅତି ନିଶ୍ଚିତ।
ତୁମ୍ଭର ପ୍ରମାଣ ବାକ୍ୟ ଅତି ନିଶ୍ଚିତ।
ହେ ସଦାପ୍ରଭୁ।
ହେ ସଦା ପ୍ରଭୁ। କି ପ୍ରଭୁ? ସଦା, ସାଦା ପ୍ରଭୁ ନାହିଁ। ହଁ, ହେ ସଦା ପ୍ରଭୁ।
ପବିତ୍ରତା ସର୍ବଦା ତୁମ୍ଭ ଗୃହର ଶୋଭା।
ପବିତ୍ରତା ସର୍ବଦା ତୁମ ଗୃହର ଶୋଭା। ଶୋଭା, ପ୍ରଭୁଙ୍କ ଘରର ଶୋଭା କଣ? ପବିତ୍ରତା। ଆମର ଘରର ଶୋଭା କଣ ଭଉଣୀ ମାନେ? TV, fridge, washing machine, dining table, dressing table, sofa. ଏଟା ତ ଘର ବନାଇଲା ବେଳେ ଭଉଣୀ ମାନେ କଣ କହୁଛନ୍ତି ସ୍ୱାମୀକୁ? ଏଠି ମ ଇଟି ନାଇଁ କି ଇଟି ଟିଭି ରଖବା। ହଁ, ଇଟି ଘର ବାନ୍ଧବାକେ ଡାବୁ ନାହିଁ, ଟିଭି ରଖବା ଚିନ୍ତା ଆଗ। ଏଠି ଗୋଟେ ଟିଭି, ହଁ, ଟିକେ ଏମିତି କାନ୍ଥ ଲଗାଇବେ କି ନାହିଁ କିଟା ଜଣା ନାହିଁ ସେଟା। ଏମିତି କାନ୍ଥ ଲଗାଇବେ କି ନାହିଁ, ସେଠି ଟିଭି, ଇଟି ଟିଭି, ହଁ, ଏଠି ଫ୍ରିଜ ରଖବା ମ, ହଁ, ଆଉ ସେଠି ୱାସିଂ ମେସିନ୍। ଆଉ ଏଠି ବସିକରି ଖାଇବେ କି ନାହିଁ, ବସିକରି ଖାଇବାର କିଛି କହିବେ ମ, ସେଠି ବସିକରି ଖାଇବାଟା ଗୋଟେ। ଆମେ ତ ପେଡ଼ାରେ ବସି ଖାଇବା। ଜଣଙ୍କ ଘରେ ମୁଁ ଯାଇଥିଲି ଖାଇବାକୁ ବୋଲଛ, ଡାଇନିଂ ଟେବୁଲରେ ବସାଇ ଦେଇକରି ଆମିଲ ଝୋଲ ଦେଇଛନ୍ତି, ତେନ୍ତୁଲି ପାଣି ପୁରା ପକେଇ ଦେଇଛନ୍ତି। ମୁଁ କହିଲି, ଆଜ୍ଞା, ଭଲଟା ବନାଇଲେ ଯେ ଡାଇନିଂ ଟେବୁଲକୁ ଲାଜ ଲାଗୁଥିବ। ପ୍ରିୟ ମାନେ, ସେ କୋଉଠି ବସି ଖାଇବା କଥା? ସେଇଟା କୋଉଠି ବସିବା କଥା? ତଳେ ବସିକରି ଖାଇବା କଥା। ତ ଆମର ଘରର ଶୋଭା କଣ? ଆମ ଘରର ଶୋଭା ହଉଛି ସୋଫା, ହଁ, ଆମର ଘର କଲର, ଆମର ସେ ତଳେ ପକାଇବା ପ୍ଲେଟ, ଆମର କିଚେନ, ଆମର ବାଥରୁମ, ଆମର ଘରର ଶୋଭା। କିନ୍ତୁ ପ୍ରଭୁଙ୍କ ଘରର ଶୋଭା କଣ?
ପ୍ରଭୁଙ୍କ ଘରର ସ୍ୱଭାବ ଅଛି ପବିତ୍ରତା। ହାଲେଲୁୟା। ଆଉ ସେଇ ଘରକୁ ଯଦି ଯିବାର ଅଛି, ପବିତ୍ର ଆମେ ଥିବାର ଅଛି। ଆଜି ପ୍ରାର୍ଥନା କରିବା, ପ୍ରଭୁ, ମୋର ଜୀବନରେ କଣ ଥାଉ କି ନଥାଉ, ପ୍ରଭୁ, ମୋର ଜୀବନରେ ପବିତ୍ର ଥିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, କାଲିକୁ ମୁଁ ମିନିଷ୍ଟ୍ରି କରିବି କି ନାହିଁ ମୁଁ ଜାଣିନାହିଁ, କାଲିକି ଲୋକ ମତେ ଡାକିବେ କି ନାହିଁ ମୁଁ ଜାଣିନାହିଁ, କାଲିକି କଣ ହବ ମୁଁ ଜାଣିନାହିଁ, କିନ୍ତୁ ଗୋଟେ ବିଷୟ ଜାଣିଛି, ପ୍ରଭୁ, ମୁଁ ମରବା ଯାଏଁ ମୁଁ ପବିତ୍ର ଥିବାର ଅଛି। ଆହୁରି କିଛି ଲୋଡ଼ା ନାହିଁ, କିଛି ମାଗୁ ନାହିଁ ପ୍ରଭୁ, ପବିତ୍ର। ପ୍ରିୟ ଭାଇ ଭଉଣୀ ମାନେ, ପବିତ୍ର ଆତ୍ମାଙ୍କର କାମ କଣ? ପବିତ୍ର ଆତ୍ମାଙ୍କର କାମ ହଉଛି ପବିତ୍ର କରିବା। ଏବେ ପବିତ୍ର ଆତ୍ମା ବୋଲି କୁହାଯାଏ। ପବିତ୍ର ଆତ୍ମା ଆସିଲେ ଆପଣ କୋଉ ଆତ୍ମିକ ଦାନ ପାଇବେ ମୁଁ ଜାଣିନାହିଁ, କିନ୍ତୁ ପବିତ୍ର ଆତ୍ମା ଆସିଲେ ଆପଣ ପବିତ୍ର ହେବେ। ପବିତ୍ର। ଆଜି ପ୍ରାର୍ଥନା କରିକି ଯିବା, ପ୍ରଭୁ, ମୁଁ ପବିତ୍ର ହେବା ପାଇଁ ଚାହେଁ। ଯଦି ପ୍ରଥମ ପିତର ତାର 1 ପର୍ବ 15-16 ଟିକେ ଦେଖିବେ। ପ୍ରଥମ ପିତର 1 ତାର 15-16।
ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର,
ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର,
ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନ
ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନ ମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହଁ, କଣ ଲେଖା?
ସମସ୍ତ ଆଚରଣରେ ହୁଅ। ଯେଣୁ ଲେଖା ଅଛି।
ଯେଣୁ ଲେଖା ଅଛି, ଲେଖା ନାହିଁ ବୋଲବାର ନାହିଁ। ଆମେ ଲେଖା ଥିଲା ପ୍ରଭୁକୁ ମାନୁଛୁ କି ନାହିଁ? ଏବେ ଲେଖା ଥିଲା ପୁରା ଜୀବନ କାଟବାର ଅଛି। ଲେଖା ନହେଲା ପ୍ରଭୁକୁ ମାନବା ଲୋକର ଜୀବନ ବି ଲେଖା ନହେଲା ପୁରା ଥିବ। ଆମେ କୋଉ ପ୍ରଭୁକୁ ମାନୁଛୁ? ଲେଖା ଥିଲା ପ୍ରଭୁକୁ ମାନୁଛୁ ଭାଇ, ଆମର ଜୀବନ ମିଶା ଲେଖା ଥିଲା ପୁରା ଥିବାର ଅଛି। ଲୋକମାନଙ୍କର ଭଗବାନ ତ କାହାଣୀ, ଆମର ଯୀଶୁ କାହାଣୀ କି? ଯଦି କାହାଣୀ ହେଲେ ବୋଲେ କଣ ବୋଲି କହିଥାନ୍ତୁ? ଯଦି ଯୀଶୁ କାହାଣୀ ହେଇଥିଲେ କଣ ବୋଲି କହିଥାନ୍ତୁ? ସତ୍ୟ ନୁହେଁ, କାହାଣୀ ହେଲେ ପୁଣି ଲଗାଇଥାନ୍ତୁ। ପୁଣି ଯୀଶୁ ପୁଣି ବେତଲିହିମରେ ଜନ୍ମ ହେଇଥିଲେ ପୁଣି, ଆଜି ସେ ଜନ୍ମ ହେଲା ବେଳେ ପୁଣି ତାରା ଦେଖାଯାଇଥିଲା ପୁଣି, ଆଜି ପୁଣି ସେ ତାରା ଦେଖି ଦେଖି ପୁଣି ପଣ୍ଡିତ ମାନେ ଆସିଥିଲେ ପୁଣି, ପରେ ମେଷ ପାଳକ ମାନେ ଗଲେ ପୁଣି, ଆରେ ଯୀଶୁକୁ ପୁଣି ଗୁହାଳ ଘରେ ଶୁଆଇଥିଲେ ପୁଣି, ଆରେ ଯୀଶୁ ଜନ୍ମ ହେଲା ବେଳକୁ ତାରା ଦୁଶିଲା ପୁଣି, ଆରେ ଯୀଶୁ ବଡ ହେଲା ପଛେ ପୁଣି ନାଇଁ କି ପାଣିକୁ ଦ୍ରାକ୍ଷାରସ କଲେ ପୁଣି, ତାରପରେ ପୁଣି 5ଟା ରୋଟି 2ଟା ମାଛକୁ ପୁଣି 5000 ଲୋକ ଖାଇବାକୁ ଦେଲେ ପୁଣି, ଆରେ ପବନ ତରଙ୍ଗ ରେ ପବନ ଚୁପ୍ ଗଲାକୁ ପୁଣି ପବନ ବନ୍ଦ ହେଇଗଲା ପୁଣି, ଆରେ ଯୀଶୁ ପୁଣି 4 ଦିନର ମୋଡ଼ା ଲାଜରକୁ ପୁଣି ବଚାଇଦେଲେ ପୁଣି। ମିଛ କଥା ହେଲେ ପୁଣି ବୋଲି ମିଛ କଥାରେ ପୁଣି ଲାଗିବ। ପୁଷ୍ପୁନି ପରା ନାଇଁ କି? ପୁସ୍ ଆରେ ପୁନି ନାଇଁ କି? ଏଟା ପୁଷ୍ପୁନି ନାହିଁ, ଏଟା କଣ? ଏଇଟା ସତ କଥା, ସତ କଥା। ତ ପ୍ରିୟ ଭାଇ ଭଉଣୀ ମାନେ, ଯେଣୁ ଲେଖା ଅଛି, କଣ ଲେଖା ଅଛି?
ତୁମ୍ଭେମାନେ ପବିତ୍ର ହୁଅ,
ତୁମ୍ଭେମାନେ ପବିତ୍ର ହୁଅ,
କାରଣ ଆମ୍ଭେ ପବିତ୍ର।
ହଁ, ପ୍ରଭୁ ସେତିକି କହୁଛନ୍ତି, ଡାକି କରି କହୁଛନ୍ତି, ରେ ବାବୁ, ଏରେ ପୁଅ, ଏରେ ଝିଅ, ମୁଁ ତୁମକୁ କହୁଛି, ତୁମେ କାହିଁକି ପବିତ୍ର ହବ? ଯେହେତୁ ମୁଁ ପବିତ୍ର। ଯଦି ମୋର ରାଜ୍ୟରେ ଯଦି ଆସିବା ଅଛି, ମୋର ଘରେ ଆସିବା ଅଛି, ତତେ ପବିତ୍ର ହେବାର ଅଛି। ଲୋକର ଆଗରେ ନାହିଁ, କାର ଆଗରେ? ପ୍ରଭୁଙ୍କର ଆଗରେ। ଏଫିସୀୟ 1 ପର୍ବ 4 ପଦ ପଢିବେ। ଏଫିସୀୟ ତାର 1 ପର୍ବ 4 ପଦ।
ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର
ଆମ୍ଭେମାନେ ଯେପରି କାର ସାକ୍ଷାତରେ ପବିତ୍ର? ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହଉ,
ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ
ଏଥିପାଇଁ ସେ ଜଗତର ପତନ ପୂର୍ବେ
ତାହାଙ୍କଠାରେ ଆମ୍ଭମାନଙ୍କୁ ମନୋନୀତ କଲେ।
ହଁ, କାହିଁକି ମନୋନୀତ କଲେ? ପବିତ୍ର ହେବା ପାଇଁ। କାହା ସାକ୍ଷାତରେ? ତାଙ୍କ ସାକ୍ଷାତରେ। ଆମେ ଖାଲି ଲୋକର ଆଗରେ ଏକା ପବିତ୍ର, ଲୋକର ପାଖରେ Praise the Lord। ଲୋକର ଆଗରେ ପବିତ୍ର, ଲୋକର ଆଗରେ ନାହିଁ। ଆଁ? ଯଦି ପ୍ରିୟ ପ୍ରଭୁଙ୍କ ଦାସ ମାନେ, ଖରାପ ଭାବେ ନାହିଁ ମୁଁ କହୁଛି, ଯଦି ଆମେ ପବିତ୍ର ହବୁ ନାହିଁ, ବାଇବଲ ଚିପିକି ଆଗ ନରକକୁ ଯାଇ ହବ। ବାଇବଲ ଖାକେ ଚାକି କରି ନରକ ଯିବାର ବେଲ ନାହିଁ ଆମର। ଏମିତି ପ୍ରଚାର କରି କରି, ଏମିତି ମିଟିଂରେ ଡେଇଁ ଡେଇଁ ପ୍ରଚାର କରି ମଧ୍ୟ ମୁଁ ନରକକୁ ଯାଇପାରିବି, ଯଦି ମୁଁ ପବିତ୍ର ଜୀବନ କାଟୁନାହିଁ। ଏଟ୍ ଏନି କଷ୍ଟ ଆମ ଲାଇଫରେ ପବିତ୍ରତା ଥିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୋଉ ଜଗତରେ ବାସ କରୁଛୁ, କେହି ପବିତ୍ରତାକୁ ଭଲ ପାଆନ୍ତି ନାହିଁ, କିନ୍ତୁ ପବିତ୍ରତା ଆମର ପ୍ରଭୁ ଭଲ ପାଆନ୍ତି। ଯେହେତୁ ଆମର ପ୍ରଭୁ ପବିତ୍ର, ସେ ଚାହାନ୍ତି ଆମେ ବି ପବିତ୍ର ହେବା। ଆଜି ପ୍ରାର୍ଥନା କରିବା, ସମସ୍ତେ ପ୍ରଭୁକୁ କହିବା, ପ୍ରଭୁ, ମୋର ଜୀବନରେ କଣ ଥାଉ କି ନା। ପ୍ରାର୍ଥନା କର ସ୍ୱାମୀ ମାନେ ପବିତ୍ର ହେବା ପାଇଁ, ପିଲାମାନେ ପବିତ୍ର ହେବା ପାଇଁ, ଯୁବାମାନେ ପବିତ୍ର ହେଇଯାଅ, ଯଥେଷ୍ଟ। ସତ ନା ନାହିଁ? ଯୋସେଫ କଣ ବୋଲି କହିଲା? ମୁଇଁ ଏ ପାପ କରିପାରିବି ନାହିଁ। ଚିଲ୍ଲା କଥା, ଜେଲ ତ ପଠାଇବ, ମାତ୍ର ମତେ ସେ ଦେଶର ମୁଖ୍ୟ ହେବା କିଏ ଅଟକାଇ ପାରିବ?
ପ୍ରଭୁ ଯାହାର ସହିତ ଅଛନ୍ତି, ସେ କେବେ ଲାଙ୍ଗୁଡ଼ ହବ ନାହିଁ, ସେ ମସ୍ତକ ହେବାଟା ହେବା। ତେଣୁ ଆପଣ କଣ କରିବା ଅଛି ପ୍ରିୟ ଭାଇ ଭଉଣୀ ମାନେ? ଆଜି ପ୍ରାର୍ଥନା କରିବା, ଅଳ୍ପ ସମୟ ପରେ ପ୍ରାର୍ଥନା କରିବା, ସମର୍ପିତ ହେବା, ପ୍ରଭୁକୁ କହିବା, ପ୍ରଭୁ, ମୁଁ ଗୁଡ଼ିଏ ବିଷୟ ତୁମକୁ ମାଗୁଥିଲି, କିନ୍ତୁ ଆଜି ମୁଁ ଗୋଟେ ବିଷୟ ମାଗୁଛି, ମତେ ପବିତ୍ର କରି ରଖ। ଯଦି ମୁଁ ମରି ବି ଯାଏ କି ଆପଣ ବି ଆସିବି ଯାଆନ୍ତୁ ପ୍ରଭୁ, ମୁଁ ଆପଣଙ୍କ ଘରେ ପହଞ୍ଚିବା ଅଛି। ଏଟା ପବିତ୍ରତା ବିନା ସ୍ୱର୍ଗେ ଯାଇ ହେବନି। It is impossible, impossible. ପବିତ୍ରତା ବିନା ସ୍ୱର୍ଗ ଯିବାଟା ଇମ୍ପସିବଲ। ଆଜି ପ୍ରାର୍ଥନା କରିବା। ସେଥିପାଇଁ ମୁଁ କହୁଛି ସମସ୍ତଙ୍କୁ, ଟିଭି ପକାଇ ମନିଚାଟା ଦେଖ ନାହିଁ, ମୋବାଇଲ ଅଛି ବୋଲି ତୁମେ ଦେଖ ନାହିଁ, ପାଟି ଅଛି ପକାଇ ଦିଅ। ଥରେ ଗୋଟେ ମିଟିଂରେ ମୁଁ ଯାଇଥିଲି, ଏମିତି ଷ୍ଟେଜରେ ଏକା ଜଣେ ଲୋକ ବସିଥିଲେ, ଭଦ୍ର ବ୍ୟକ୍ତି। ତାଙ୍କୁ ବି ତାବଲ ଫାବଲ ଦେଲେ, କହିଲେ ଆମର ଅଞ୍ଚଳର ଜଣେ ମାନ୍ୟଗଣ୍ୟ ଖ୍ରୀଷ୍ଟୀୟ ନେତା ବୋଲି। ହେଇଥିବ କାହିଁକି ବୋଲି ଭାବିଲି। ମୁଁ ଯାଇଥିଲି ଭୁବନେଶ୍ୱର ମିଟିଂ ପାଇଁ, ସେ ବସେ ଫେରୁଛି, ଲାଷ୍ଟ ଲାଇନରେ ବସିଛି ମୁଁ। ଗାଡ଼ି ଛାଡ଼ିଲା ବେଳକୁ ସେ ମାନ୍ୟଗଣ୍ୟ ବ୍ୟକ୍ତି ବି ଆସିଲେ, ଅନ୍ଧାର ଅଛି, କଣ କରୁଥିଲୁ? କହିଲେ ଗୁଞ୍ଚ ମୋର ବ୍ୟାଗ ରଖି ବୋଲି ରଖିଦେଲେ। ସେ କଣ୍ଡକ୍ଟର କଣ କଲା, ଆଣି ଲାଇଟ୍ ଲଗାଇଦେଲା। ଏ ପାଟିରେ ପୁଡ଼ିଆ ପକାଇ ଦେଇଛନ୍ତି, ଥୁକି ପାରୁନାହାନ୍ତି, ଗିଲି ପାରୁନାହାନ୍ତି, ଚୁପ୍ ହେଇଗଲୁ। ପରେ ଟିକେ ଆଗରେ ଗଲା ପରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପ ରଖିଲା, ରଖୁ ରଖୁ ଆଗେ ଉଲି କରି ଥୁକି ପକାଇଲେ। ଥୁକି ଦେଇକରି ପୁଡ଼ିଆ ସେ ପାମ୍ପଡ଼ ବିକୁଥିବେ ସେଠି, ପାମ୍ପଡ଼ ଦୁଇ ତିନିଟା ଖାଇଦେଲେ। ଖାଇଦେଲେ, ଆଜ୍ଞା ତ୍ରୁକ ଆଜ୍ଞା କୋଉଠି ଯାଇଥିଲ? କୋଉଠି ଯାଇଥିଲ? କୋଉଠି? କହିଲି, ଥୁରେ ଜାତିଆ, ତୁମେ ମତେ ଭକୁଆ ବନାଉଛ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ମତେ ବୋକା ବନାଇ ପାରିବେ, ମୁଁ ଆପଣଙ୍କୁ ବୋକା ବନାଇ ପାରିବି, କିନ୍ତୁ ସେଇଦିନ ଆପଣ ଯେ ବୋକା ହେଇଯିବେ ଏଟା ଜାଣିଥାନ୍ତୁ, ଯଦି ଆଜି ପବିତ୍ର ହେବା ପାଇଁ ସିଦ୍ଧାନ୍ତ ନେବେନି। ଆଜି ପ୍ରାର୍ଥନା କରିବା, ପ୍ରଭୁ କହିବା, ପ୍ରଭୁ, ମୁଁ ପବିତ୍ର ଜୀବନ କାଟିବା ପାଇଁ ଚାହୁଁଛି। ଆମର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏ ଶେଷ ମୁହୂର୍ତ୍ତରେ, ଏ ଶେଷ କାଳରେ ପବିତ୍ର ହେବା ପାଇଁ। ଯଦି ପଢିବେ ଗୋଟେ ପଦ, ପ୍ରଥମ ଥେସଲନୀକ 4 ପର୍ବ 7 ପଦ। ଗୋଟେ 10 ମିନିଟରେ ସାରିବି, ଉଠା ବସା ହେବେ ନାହିଁ, ହେଲା? ଯାହାକୁ ଜୁଟା ଲାଗିଲେ ବି ବସିଥାଉ।
କାରଣ ଈଶ୍ୱର ଆମ୍ଭମାନଙ୍କୁ
କାରଣ ଈଶ୍ୱର ଆମ୍ଭମାନଙ୍କୁ
ଅଶୁଚିତାରେ ଜୀବନ ଯାପନ କରିବା ନିମନ୍ତେ
ଈଶ୍ୱର ଆମ୍ଭମାନଙ୍କୁ ଅଶୁଚିତାରେ ଜୀବନ ଯାପନ କରିବା ନିମନ୍ତେ ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ ହାଲେଲୁୟା।
ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି।
ପ୍ରଭୁ କାହିଁକି ଡାକିଲେ? କାହିଁକି ଡାକିଛନ୍ତି? ପବିତ୍ର ହେବା ପାଇଁ। ଆଜି ପ୍ରାର୍ଥନା କରିବା, ପ୍ରଭୁ, ମୁଁ ପବିତ୍ର ହେବା ପାଇଁ ଚାହୁଁଛି। ଖ୍ରୀଷ୍ଟିଆନ କେମିତି ହେବା ଦରକାର? ଖ୍ରୀଷ୍ଟିଆନ ପବିତ୍ର। ଯଦି ପବିତ୍ର ହେବେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଜୀବନ ମିରାକଲ ଦେଖିବ। ଆଜି ମୁଁ ଗୋଟେ କଥା କହି ସାରିବା ପାଇଁ ଚାହେଁ, ଏଠୁ ଯିବା ସମୟରେ ଆପଣ ପବିତ୍ର ହେଇକି ଯାଆନ୍ତୁ। କାଲିକି ଆଶ୍ଚର୍ଯ୍ୟ କର୍ମ ଆରମ୍ଭ ହେଇଯିବ ଆପଣଙ୍କ ଲାଇଫରେ, ସୁସ୍ଥତା ଆରମ୍ଭ ହେଇଯିବ, ଋଣମୁକ୍ତ ହେଇଯିବେ, ଚାକିରି ହେଇଯିବ, ବ୍ୟବସାୟ ହେଇଯିବ, ଆପଣଙ୍କ ଲାଇଫରେ ଗୋଟେ ଚେଞ୍ଜେସଟା ଦେଖିବେ। ପ୍ରିୟମାନେ, ଯୁବାମାନେ ମୋର କଥା ଶୁଣନ୍ତୁ, ଆଜି ଯିବା ସମୟରେ ଏଠୁ ପବିତ୍ର ହେଇକି ଯାଆନ୍ତୁ। ଗୋଟେ ପଦ ପଢି ପ୍ରାର୍ଥନା କରିବା ପାଇଁ ଯିବା। ଯିହୋଶୂୟ ତାର 3 ପର୍ବ 5 ପଦ। ହଁ।
ଏଥିଉତ୍ତାରେ ଯିହୋଶୂୟ ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ଆପଣା ଆପଣାକୁ ପବିତ୍ର କର,
ଏଥିଉତ୍ତାରେ ଯିହୋଶୂୟ ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ଆପଣା ଆପଣାକୁ ପବିତ୍ର କର, କାରଣ
କାରଣ କାଲି ସଦାପ୍ରଭୁ
କାଲି ସଦାପ୍ରଭୁ ତୁମ୍ଭମାନଙ୍କ ମଧ୍ୟରେ
ତୁମ୍ଭମାନଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ କ୍ରିୟା କରିବେ।
ହାଲେଲୁୟା। ଏଠି କଣ ଲେଖାଯାଉଛି? ଆଜି ତୁମେମାନେ ଆପଣାମାନଙ୍କୁ ପବିତ୍ର କର। ମୋର ଭାଇମାନେ ମୋର କଥା ଶୁଣନ୍ତୁ, ଭଉଣୀମାନେ ମୋର କଥା ଶୁଣନ୍ତୁ। ଦେହ ସୁସ୍ଥ ଅଛି, ପରିବାର ସମସ୍ୟା ଅଛି, ତାଡ଼ନା ଅଛି, ପିଲାର ଜବ୍ ହଉନାହିଁ, ସ୍ୱାସ୍ଥ୍ୟର ସମସ୍ୟା, କଣ ସମସ୍ୟା ବଡ କଥା ନାହିଁ। ଆଜି ପବିତ୍ର ହେଇକି ଯାଆନ୍ତୁ, ଆସନ୍ତା କାଲି ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବେ, କରିବେ, ପ୍ରଭୁ କରିବେ। ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯିବା ସମୟରେ ଗୋଟେ ସିଦ୍ଧାନ୍ତ ନେଇକି ଯାଆନ୍ତୁ, ପବିତ୍ର ହେଇକି ଯାଆନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆଣ୍ଠୁରେ ଆସିବା, କାରଣ ଆଣ୍ଠେଇ ପାରିବେ ଆଣ୍ଠୁରେ ଆସନ୍ତୁ, କାରଣ ଆଣ୍ଠେଇ ପାରିବେ ନାହିଁ ଦୟାକରି ଠିଆ ହୁଅନ୍ତୁ। ଯଦି ଆଣ୍ଠୁରେ ସମସ୍ୟା ନାହିଁ ଆଣ୍ଠାନ୍ତୁ, ଲୁଗା ସଫା ଘରେ ଯାଇକରି କରିବେ। ଆପଣଙ୍କ ଶାଢ଼ୀ ମଇଳା ହଉ, ପ୍ୟାଣ୍ଟ ମଇଳା ହଉ, ମାତ୍ର ଜୀବନ ସଫା ହେଇଯାଉ। ପ୍ରାର୍ଥନା କରିବା ପାଇଁ ଯିବା। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଯେଉଁମାନଙ୍କ ଆଣ୍ଠୁରେ ସମସ୍ୟା ନାହିଁ ଦୟାକରି ଆଣ୍ଠାନ୍ତୁ ଆଉ ଜୀବନକୁ ସମର୍ପଣ କରନ୍ତୁ। ପ୍ରଭୁକୁ କୁହନ୍ତୁ, ପ୍ରଭୁ।
ପ୍ରିୟ ପ୍ରଭୁଙ୍କ ଦାସମାନଙ୍କୁ କହିବା ପାଇଁ ଚାହେଁ, ଗୋଟେ ଡେସିସନ ନେଇକି ଯାଅ। ପ୍ରଭୁ, ମତେ ଏତିକି ପବିତ୍ରତା ଦରକାର ନାହିଁ, ଆହୁରି ପବିତ୍ର ହେବା ପାଇଁ ଚାହୁଁଛି, ଆହୁରି ପବିତ୍ର ହେବି ପ୍ରଭୁ। ପ୍ରିୟ ଭାଇମାନେ, ଭଲ ଡ୍ରେସ୍ ନଥାଉ କିନ୍ତୁ ପବିତ୍ରତା ଥାଉ, ଘରେ ପଇସା ନଥାଉ ପବିତ୍ରତା ଥାଉ, ଭଲ ଗାଡି ନଥାଉ ପବିତ୍ରତା ଥାଉ, ସୁନା ଗହଣା ନଥାଉ କିନ୍ତୁ ପବିତ୍ରତା ଥାଉ। ଆଜି ପ୍ରାର୍ଥନା କରିବା ସମସ୍ତେ, ସମର୍ପିତ ହେବା ସମସ୍ତେ। ପ୍ରିୟମାନେ, ଆହୁରି କେତେ ଦିନ ଜଗତକୁ ଭଲ ପାଇବା, କେତେ ଦିନ ଜଗତରେ ରହିବା, କେତେ ଦିନ ପାପରେ ରହିବା, କେତେ ଦିନ ମନ୍ଦତାରେ ରହିବା? ଗୋଟେ ଡେସିସନ ନେଇକି ଯିବା, ପ୍ରଭୁ, ମୁଁ ପବିତ୍ର ଜୀବନ କାଟିବା ପାଇଁ ଚାହେଁ। ମା ମାନେ, ମୋର ମା ମାନେ, ଆପଣମାନଙ୍କ ପିଲାମାନଙ୍କ କଥା ଆପଣ ଜାଣିଛନ୍ତି। ଯଦି ପରିବର୍ତ୍ତନ ହେବେ ନାହିଁ, ସର୍ବନାଶ ଆଗକୁ ଅଛି। ଆପଣଙ୍କ ସ୍ୱାମୀ ହୁଏତ ଭଲ ରୋଜଗାର କରୁଛନ୍ତି, କିନ୍ତୁ ପବିତ୍ର ଜୀବନ କାଟୁନାହାନ୍ତି। ଆପଣଙ୍କ ଝିଅ ଭଲ ପାଠ ପଢୁଛି, କିନ୍ତୁ ପବିତ୍ର ଜୀବନ କାଟୁନାହିଁ। ଆପଣଙ୍କ ଝିଅ ଆପଣଙ୍କ କଥା ମାନୁଛି, କିନ୍ତୁ ପ୍ରଭୁଙ୍କର କଥା ମାନୁନାହିଁ। ଓ ମୋର ଭାଇ ଭଉଣୀ ମାନେ, ମୋର ଭାଇ ଭଉଣୀ ମାନେ, ଏଇଟା ସମୟ। ମୁଁ ପ୍ରଭୁଙ୍କ ଦାସ ଅମିତ ପାଣିକୁ ଡାକିବି, ସେ ଆସିବେ, ଅଳ୍ପ ସମୟ ସେମାନଙ୍କୁ ଲିଡ୍ କରିବେ। ୟେସ୍ ଲର୍ଡ। ସେ ଆସି ଲିଡ୍ କରିବା ସମୟରେ, ସେ ପ୍ରାର୍ଥନାରେ କଢ଼େଇ ନେବା ସମୟରେ, ଆମେ ସମସ୍ତେ ଯିବା ସମୟରେ ପାପ ନେଇକି ଯାଅ ନାହିଁ। ଯଦି ଯେମିତି ଆସିଛ ସେମିତି ଯିବ, ସର୍ବନାଶ ହେଇଯିବ। ଭଉଣୀମାନେ, ବ୍ୟସ୍ତ ହୁଅ ନାହିଁ। ଯଦି ତୁମର ଗର୍ଭରେ ସନ୍ତାନ ଧରି ପାରୁନ, ଆପଣଙ୍କୁ ଏବେ ଯାଏ ସନ୍ତାନ ହେଇନାହିଁ, ଏଇ ବର୍ଷ ଆପଣ ସନ୍ତାନ କୋଳରେ ଧରିବେ। ଆପଣଙ୍କର କୋଳରେ ସନ୍ତାନଟି ପ୍ରଭୁ ଦେବେ। As a servant of God ମୁଁ କହୁଛି, ଆଜି ଯଦି ପବିତ୍ର ହେଇକି ଯିବେ, ଆଜି ଏଇ ସ୍ଥାନ ପବିତ୍ର ହେଇକି ଯିବେ, ପ୍ରଭୁ ଆପଣଙ୍କ ସମାଧାନ କରିବେ। ଆପଣଙ୍କର କ୍ରନ୍ଦନକୁ ପ୍ରଭୁ ଆନନ୍ଦରେ ପରିଣତ କରିବେ। ଆପଣ ଆନନ୍ଦ କରିବେ। ନେକ୍ସଟ ମିଟିଂରେ ଆପଣଙ୍କ କୋଳରେ ସନ୍ତାନ ଧରିକି ଆସିବେ। ଯେଉଁମାନଙ୍କର ଜବ୍ ନାହିଁ, ଯୋଉ ଋଣରେ ଅଛନ୍ତି, ସମସ୍ୟାରେ ଅଛନ୍ତି, କଷ୍ଟରେ ଅଛନ୍ତି, ଜମା ୱରିଡ ହୁଅନ୍ତୁ ନାହିଁ। ଗୋଟେ ଡେସିସନ ନିଅନ୍ତୁ, ପ୍ରଭୁ, ମୁଁ ପବିତ୍ର ହେବା ପାଇଁ ଚାହୁଁଛି। Yes Lord, yes Lord, yes Lord, yes Lord, yes Lord. ଓ ମୋର ଭାଇ ଭଉଣୀ ମାନେ, ଓ ମୋର ଭାଇ ଭଉଣୀ ମାନେ, ଏଇଟା ସୁଯୋଗ, ଏଇଟା ସୁଯୋଗ ପବିତ୍ର ହେବା ପାଇଁ, ଏଇଟା ସୁଯୋଗ କାନ୍ଦିବା ପାଇଁ, ଏଇଟା ସୁଯୋଗ ଅନୁତାପ କରିବା ପାଇଁ। ମୋର ଭାଇମାନେ, ହୁଏତ ଆପଣଙ୍କ ବ୍ୟବସାୟ ଭଲ ଚାଲୁନାହିଁ, ଆପଣଙ୍କ ଚାକିରି ଭଲ ଚାଲୁନାହିଁ, ଆପଣ ଘର କମ୍ପ୍ଲିଟ କରିପାରୁନାହାନ୍ତି, ଆପଣ ଋଣରେ ଆଣିଥିବା ଗାଡ଼ିର ପଇସା ଫେରାଇ ପାରୁନାହାନ୍ତି। ୱରିଡ ହୁଅନ୍ତୁ ନାହିଁ, ପବିତ୍ର ହୁଅନ୍ତୁ। ପ୍ରଭୁଙ୍କର ଆତ୍ମା ଆପଣଙ୍କ ଜୀବନରେ ଯୋଉ ପାପ ଦେଖାଇଛନ୍ତି, ସେ ପାପକୁ ସ୍ୱୀକାର କରନ୍ତୁ, ସେ ପାପକୁ ଛାଡ଼ନ୍ତୁ। ସେଇ ପାପ, ସେଇ ଗୋଟିଏ ପାପ ଆପଣଙ୍କ ସର୍ବନାଶ କରିବ। ମୋର ଭାଇମାନେ, ମୋର ଭଉଣୀମାନେ, ସେ ଗୋଟିଏ ପାପ, ସେ ଗୋଟିଏ ପାପ ଆପଣଙ୍କ ଜୀବନକୁ ଛାରଖାର କରିଦେବ। ସେ ପ୍ରିୟ ପାପ ଆପଣଙ୍କର ଛାଡ଼ି ଦିଅନ୍ତୁ। ଝିଅମାନେ, ତମ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ, ତମର ଲାଇଫରେ ଚେଞ୍ଜେସ୍ ଆସିବ। ଏଟା କାନ୍ଦିବାର ସମୟ, ଏଟା ଅନୁତାପ କରିବା ସମୟ, ଏଟା ଫେରି ଆସିବା ସମୟ। ଏଠି ମନ ଖୋଲି କରି କାନ୍ଦନ୍ତୁ। ଏଇଠୁ ଯିବା ସମୟରେ ପୁରୁଣା ଜୀବନକୁ ନେଇକି ଯାଆନ୍ତୁ ନାହିଁ, ପୁରୁଣା ପାପକୁ ନେଇକି ଯାଆନ୍ତୁ ନାହିଁ, ପୁରୁଣା ଅଭ୍ୟାସକୁ ନେଇକି ଯାଆନ୍ତୁ ନାହିଁ। ଯଦି ପବିତ୍ର ହେବେ, ଆସନ୍ତାକାଲି ମିରାକଲ ଦେଖିବେ। ପବିତ୍ର ହେବେ, ପ୍ରଭୁଙ୍କ ରାଜ୍ୟରେ ଯାଇପାରିବେ। ପବିତ୍ର ହେବେ, ପ୍ରଭୁଙ୍କ ଘରେ ରହିପାରିବେ। ପବିତ୍ର ହେବେ, ପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ। ହାଲେଲୁୟା। ଆଜି ପ୍ରାର୍ଥନା କରିବା। Yes Lord, yes, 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 yes Lord, yes Lord, yes Lord, yes Lord.
ପ୍ରଭୁ, ଆମେ ଆପଣଙ୍କ ଧନ୍ୟବାଦ।
Yes Lord, yes Lord, yes Lord.
ରାଜା, ଆମେ ଆପଣଙ୍କର ଗୌରବ ମହିମା କରୁଛୁ ପ୍ରଭୁ। ହାଲେଲୁୟା ପିତା।
Yes Lord.
ପ୍ରଭୁ, ଆଜି ପୁନର୍ବାର ପ୍ରଭୁ ଆପଣଙ୍କୁ ପ୍ରଭୁ ଚେତେଇ ଦେଲେ ପ୍ରଭୁ ଯେ ଆମକୁ ପବିତ୍ର ଜୀବନ କାଟିବାର ଅଛି।
Yes Lord. Yes Lord, yes Lord, yes Lord.
ଆମମାନଙ୍କର ଦେଖିବା, ଭାବିବା, କଥା କହିବା ପ୍ରଭୁ, ଚାଲିଚଳନ ପ୍ରଭୁ ବଦଳିଯିବ।
Yes Lord, yes Lord.
ପ୍ରଭୁ, ଆମମାନଙ୍କ ଜୀବନରେ ପ୍ରଭୁ ଆପଣଙ୍କ ନାମ ମହିମାନ୍ୱିତ ହେବ ପିତା।
Yes Lord, yes Lord, yes Lord. Yes Lord. Yes Lord. Yes Lord. Yes Lord.
ସୃଷ୍ଟି ପାଇଁ
Yes Lord.
ମନେ କିମ୍ପା
Yes.
ସରାଗ ଯେ ଭରିଲ।
Yes.
ତୁମେ କିମ୍ପା
Yes Lord.
ନୀରବରେ
Yes Lord. Yes Lord. Yes Lord.
କ୍ରୁଶ ବହିଗଲ।
Yes.
ସୃଷ୍ଟି ପାଇଁ ତୁମରି
Yes. Yes.
ଅନୁତାପ ନୀରନେ କାନ୍ଦେ ଅନ୍ତର।
କ୍ରୁଶ ବହିଗଲ
ବାପା,
ସୃଷ୍ଟି ପାଇଁ ବହିଗଲ।
ବାପା, ବାପା।
ପତିତ ମୁଁ ଯାଏ ଛୁଇଁ, ପତିତ ମୁଁ ଯାଏ ଛୁଇଁ ତୁମରି ପୟର, ତୁମରି ପୟର। ଅନୁତାପ ନୀର ନେଇ କାନ୍ଦେ ମନ୍ତର, ଭାଳେ ବୋହି ଦେଲ କିମ୍ପା
Yes, Lord. ବାପା, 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 ବାପା,
ମୋ ଲାଗି ରୁଧିର।
କ୍ଷମା କର ବାପା, କ୍ଷମା କର ବାପା, କ୍ଷମା କର ବାପା।
ଅନୁତାପ ନୀର ନେଇ, ନୀର ନେଇ। ପ୍ରେମିକ ରାଜା, ସ୍ୱର୍ଗସ୍ଥ ବାପା, ପ୍ରଭୁ, ମତେ ଆପଣ ଦୟା କରନ୍ତୁ ପିତା, ଦୟା କରନ୍ତୁ ପିତା।
ବାପା, ବାପା, ବାପା,
ହାଲେଲୁୟା।
ବାପା,
ଜିସସ୍ ପିତା, ହାଲେଲୁୟା।
କ୍ଷମା କର ବାପା, କ୍ଷମା କର ବାପା, କ୍ଷମା କର ବାପା, କ୍ଷମା କର ବାପା, କ୍ଷମା କର ବାପା। ପ୍ରଭୁ, ଆମକୁ ପବିତ୍ର କର ପ୍ରଭୁ, ପବିତ୍ର କର ରାଜା। ବାପା, ବାପା, ଆମକୁ ପବିତ୍ର କର ବାପା। ଭାଇମାନେ, Yes, yes,
କଣ୍ଟକ ହେଲି ତୁମ ହାତ ପାଇଁ, ଯେ ହାତେ ଗଢ଼ିଲ ମତେ
yes. ବାପା।
ତୁମେ କାଲବରୀ ଚୂଳ ପଥେ। ଅନୁତାପେ ଖାଲି ଭାବୁଛି ସତେ ମୁଁ, ଅନୁତାପେ ଖାଲି ଭାବୁଛି ସତେ ମୁଁ, ଏ କି କଲି, ଏ କି କଲି, ଏ କି କଲି, ଏ କି କଲି। କାଲବରୀ ପଥେ ମୋ ପାପ ନେଇ ପ୍ରଭୁ ତୁମେ ଗଲ ଚାଲି।
Yes, Lord. Yes, Lord.
କ୍ରୁଶର ବେଦୀରେ ପାପ ମୋର ପାଇଁ ଯୁବା ବେଶ ହେଲା ବଳି।
ବାପା, ବାପା, we commit ourselves, Lord. Lord, we commit ourselves, Lord. Forgive us. Forgive us, O Lord.
Calvary ପଥେ
Yes.
ମୁଁ ଝରିଗଲା ଯେବେ ତୁମ ଲହୁଧାର, କଣ୍ଟାର ମୁକୁଟ ନେଇ
ଭାଇମାନେ, ପାପ ଛାଡ଼ନ୍ତୁ, ପାପ ଛାଡ଼ନ୍ତୁ, ପାପ ସ୍ୱୀକାର କରନ୍ତୁ, ପବିତ୍ର ହୋଇକି ଯାଆନ୍ତୁ, ଏଇଠୁ ପବିତ୍ର ହେଇକି ଯାଆନ୍ତୁ।
ବହିଗଲା ସେହି ଶୋଣିତ ଧାର ମୋ ଅଭିଶାପ ନେଇ।
ଗୋଟେ ସମର୍ପଣ ସହିତ ପ୍ରାର୍ଥନା କରନ୍ତୁ ମୋର ଭାଇମାନେ, ମୋର ଭଉଣୀମାନେ, ମୋର ଝିଅମାନେ, ମୋର ପୁଅମାନେ। Yes.
ଝରିଗଲା ଯେବେ ତୁମ ଲହୁଧାର, କଣ୍ଟାର ମୁକୁଟ ନେଇ ବହିଗଲା ସେହି ଶୋଣିତ ଧାର ମୋ ପାପ ଅଭିଶାପ ନେଇ।
ବାପା, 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 ବାପା। Yes, ବାପା, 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 ବାପା,
ଅନୁତାପେ ଖାଲି ଭାବୁଛି ସତେ ମୁଁ, ଅନୁତାପେ ଖାଲି ଭାବୁଛି ସତେ ମୁଁ, ଏ କି କଲି, ଏ କି କଲି, ଏ କି କଲି, ଏ କି କଲି।
ବାପା, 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 ବାପା।
କାଲବରୀ ପଥେ ମୋ ପାପ ନେଇ ପ୍ରଭୁ ତୁମେ ଗଲ ଚାଲି।
Jesus. Yes.
Calvary ପଥେ
Lord. Yes, Lord.
ମୁଁ।
ସମସ୍ତେ ସ୍ଥାନରେ ଠିଆ ହେବା, ସମସ୍ତେ ଠିଆ ହେବା, ସମସ୍ତେ ଆପଣ। ପ୍ରଭୁ, ମୁଁ ପାପ କରିଛି, ମନ ଇଚ୍ଛା ପାପ କରିଛି ରାଜା। ମୁଇଁ ଯାହା କରିବା କଥା ନାହିଁ କରିଛି ରାଜା, ଯୋଉଠି ଯିବା କଥା ନାହିଁ ମୁଇଁ ଯାଇଛି ପ୍ରଭୁ।
କ୍ଷମା କରନ୍ତୁ ପିତା।
ଆଜି ଆମେ ସମସ୍ତେ କରୁଛୁ ରାଜା, ଗୋଟେ ପବିତ୍ର ଜୀବନ କାଟିବା ପାଇଁ, ପୁଣି ଥରେ ଗୋଟେ ନୂଆ ଆରମ୍ଭ କରିବା ପାଇଁ। ପ୍ରଭୁ, ଆମେ କରିଥିବା ବ୍ୟଭିଚାର ପାପ ପାଇଁ କ୍ଷମା ମାଗୁଛୁ, ମଦ୍ୟପାନ ପାଇଁ କ୍ଷମା ମାଗୁଛୁ, ଖରାପ ସିନେମା ଦେଖିଥିବାରୁ କ୍ଷମା ମାଗୁଛୁ, ଯୋଉଟା କରିବା କଥା ନାହିଁ ରାଜା କରିଛୁ ପ୍ରଭୁ, କ୍ଷମା ମାଗୁଛୁ ରାଜା।
ଦୟା କର ପିତା।
ସମସ୍ତେ ଖାଲି କୁହନ୍ତୁ, ପ୍ରଭୁ ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ରାଜା।
फिर से वो आग बरसा दे,
ବାପା,
फिर से तूफान आने दे, तेरी महिमा से, तेरी सामर्थ से फिर से तू अभिषेक कर दे,
ବାପା, ବାପା, ବାପା। Yes. Yes, Lord. Yes, Lord.
फिर से वो आग बरसा दे, फिर से तूफान आने दे, तेरी महिमा से, तेरे सामर्थ से फिर से तू अभिषेक कर दे।
Yes. ସମସ୍ତେ, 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 ସମସ୍ତେ ସମର୍ପିତ ହେଇଯାଆନ୍ତୁ, ସମର୍ପିତ ହେଇଯାଆନ୍ତୁ। କାଲିକି କଣ ହବ ଆମେ ଜାଣିନାହୁଁ, କାଲିର କଥା ଆମେ ଜାଣିନାହୁଁ। କହିବା ପ୍ରଭୁଙ୍କୁ, ପ୍ରଭୁ ମୁଁ ସମର୍ପିତ ହଉଛି ପ୍ରଭୁ, ମୁଁ ପବିତ୍ର ଜୀବନ ଦେବି ପ୍ରଭୁ।
पवित्र आत्मा, पवित्र आत्मा,
ବାପା, Yes, Lord.
पवित्र आत्मा,
ବାପା, fill the Lord.
पवित्र आत्मा,
Fill the God. Fill with the Holy Spirit, O Lord.
पवित्र आत्मा,
Fill the Lord with the Holy Spirit. Fill the Lord. Fill with the Holy Spirit.
पवित्र आत्मा, O पवित्र आत्मा,
Lord, give them holy life, O Lord. ପ୍ରଭୁ, ପବିତ୍ର ଜୀବନ, ପବିତ୍ର ଜୀବନ, ପବିତ୍ର ଜୀବନ, ପବିତ୍ର ଜୀବନ, ପବିତ୍ର ଜୀବନ ଦିଅ ରାଜା।
पवित्र
ସମସ୍ତଙ୍କୁ ପ୍ରଭୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର। ଓ ରାଜା, hallelujah.
Amen, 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 amen.
ଓ Hallelujah, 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 hallelujah. ଗୋଟେ ପ୍ରାର୍ଥନା କରନ୍ତୁ, କୁହନ୍ତୁ ପ୍ରଭୁଙ୍କୁ, ପ୍ରଭୁ ଆଜି ଠାରୁ ମୋର ପବିତ୍ର ଜୀବନ।
ଯୀଶୁଙ୍କ ରକ୍ତର ଜୟ।
Yes. Yes. Hallelujah. ହାତ ଦୁଇକୁ ସ୍ୱର୍ଗ ଆଡ଼କୁ ଉଠେଇବା ଆଉ କହିବା ପ୍ରଭୁଙ୍କୁ, ପ୍ରଭୁ ମୁଁ ଆଜିଠାରୁ ତୁମ ପାଇଁ ବଞ୍ଚିବି, ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ପବିତ୍ର ଭାବରେ ବଞ୍ଚିବି ପ୍ରଭୁ, ମତେ ଦୟା କର, ପବିତ୍ର ଭାବରେ ବଞ୍ଚିବି, ପବିତ୍ର ଭାବରେ ବଞ୍ଚିବି, ବଞ୍ଚିବି ତ ପବିତ୍ର ଭାବରେ ବଞ୍ଚିବି, ମତେ ଦୟାକରି ସାହାଯ୍ୟ କର, ମତେ ଦୟାକରି ସାହାଯ୍ୟ କର, ମତେ ପବିତ୍ର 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 କର। ଓ ରାଜା, ଓ ରାଜା, ପ୍ରଭୁ ସମସ୍ତଙ୍କୁ ପବିତ୍ରତାରେ ପରିପୂର୍ଣ୍ଣ କରି, ପବିତ୍ରତାରେ ପରିପୂର୍ଣ୍ଣ କରି ଏ ସ୍ଥାନରୁ ନେଉଟି ଯିବା ପାଇଁ ସାହାଯ୍ୟ କର ପ୍ରଭୁ।
Jesus, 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 ଯୀଶୁଙ୍କ Hallelujah.
ସେମାନଙ୍କ ଜୀବନ ଥିବା ପାପକୁ ପ୍ରଭୁ, ଅଶୁଚିତାକୁ ପ୍ରଭୁ, ଗୁପ୍ତ ପାପକୁ ପ୍ରଭୁ, ମନ୍ଦତାକୁ ପ୍ରଭୁ।
Praise your name, Jesus. Hallelujah.
ପ୍ରଭୁ,
Holy, holy, holy.
ମୋର ସାନ ଭଉଣୀମାନେ, ଯୁବା ଝିଅମାନେ ଶୁଣ, ଯଦି ତୁମେ ଏମିତି ପାପରେ ଆଗ ରହିଥିବ, ପ୍ରଭୁଙ୍କ ଠାରୁ ଦଣ୍ଡ ପାଇବା ପାଇଁ ପ୍ରସ୍ତୁତ ହେଇକରି ଥାଅ। ଯଦି ପାପରୁ ଫେରିବା ପାଇଁ ଚାହୁଁନା, ମନ୍ଦତାରୁ ଫେରିବା ପାଇଁ ଚାହୁଁନାହାନ୍ତି, ଅବାଟରୁ ଫେରିବା ପାଇଁ ଚାହାନ୍ତୁ ନାହିଁ, ତେବେ ମନେ ରଖିଥାନ୍ତୁ ଆପଣଙ୍କ ପାଇଁ ଆଗାମୀ ସମୟ ଭୟଙ୍କର ଅଟେ। ପ୍ରଭୁ ଛାଡ଼ିଲା ପରେ ଆପଣଙ୍କ ଅବସ୍ଥା କଣ ହବ ଆପଣ ଜାଣିନାହାନ୍ତି। ପ୍ରଭୁ ଛାଡ଼ିବା ପୂର୍ବରୁ ଦାଉଦ କାନ୍ଦିକି କହୁଛନ୍ତି, ହେ ପରମେଶ୍ୱର, ତୁମର ପବିତ୍ର ଆତ୍ମା ମୋଠୁ ନିଅ ନାହିଁ। ମୁଁ ଯୋଉ ପାପ କରିଛି, ମୋ ଜୀବନରେ ପବିତ୍ର ଆତ୍ମା ରହିବା କଥା ନାହିଁ। ହେ ପ୍ରଭୁ, ମତେ କ୍ଷମା କର, ତୁମ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ ପ୍ରଭୁ। ହାଲେଲୁୟା।
तुझे यीशु बुला रहा, तेरा नाम ले ले कर।
ଓ ଲର୍ଡ, ପ୍ରଭୁ ଡାକୁଛନ୍ତି ରେ ମା ମାନେ, ପ୍ରଭୁ ଡାକୁଛନ୍ତି ମୋର ଭାଇମାନେ, ପ୍ରଭୁ ଆପଣଙ୍କୁ ଡାକୁଛନ୍ତି।
तुझे यीशु बुला रहा, तेरा नाम ले लेकर तुझे यीशु बुला रहा।
ପ୍ରଭୁ ଆପଣଙ୍କୁ ଡାକୁଛନ୍ତି। Yes.
क्या पाएगा तू
Yes, Lord.
जीत कर इस दुनिया को?
ପାପ ନେଇକି ଯାଆନ୍ତୁ ନାହିଁ।
क्या
ପାପ ନେଇକି ଯାଆନ୍ତୁ ନାହିଁ।
खोकर आत्मा को? तू आजा यीशु के पास, तुझे यीशु बुला रहा। तू आजा यीशु के पास, तुझे यीशु
ଝିଅମାନେ, ତୁମ ବିଷୟରେ ତୁମ ବାପା ମା ଜାଣନ୍ତି ନାହିଁ। ପ୍ରଭୁ ଜାଣିଛନ୍ତି ରେ ମା ମାନେ। ପୁଅମାନେ, ତୁମ ବିଷୟରେ ବାପା ମା ଜାଣନ୍ତି ନାହିଁ, ପ୍ରଭୁ ଜାଣନ୍ତି। ଆପଣଙ୍କ ବିଷୟ କେହି ଜାଣନ୍ତି ନାହିଁ। ପ୍ରଭୁ ଗୋଟେ ସୁଯୋଗ ଦେଇଛନ୍ତି।
तेरा नाम ले लेकर
Yes. Yes.
तुझे यीशु बुला रहा।
Yes, Lord.
तेरा नाम ले लेकर तुझे यीशु बुला।
ଆସନ୍ତୁ ପ୍ରାର୍ଥନା କରିବା, ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି ବାପା, ଆମର ଅବସ୍ଥା ଆମକୁ ଦେଖେଇଥିବାରୁ। ଆମର ଜୀବନ ଭଲ ନାହିଁ ପ୍ରଭୁ, ଆମର ଅଭିନୟ କରି ଛଳନା କରି ବଞ୍ଚୁଛୁ। ଆଜି ଆପଣଙ୍କ ସମ୍ମୁଖରେ ଆମର ଗୁପ୍ତ ଜୀବନକୁ ପ୍ରଭୁ ପରିତ୍ୟାଗ କରି ପବିତ୍ର ଜୀବନ କାଟିବା ପାଇଁ ସିଦ୍ଧାନ୍ତ ନେଉଛୁ। ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କର ପ୍ରଭୁ। ଆଜି ପବିତ୍ର ହେବା ସମୟରେ ଆସନ୍ତା କାଲିରୁ ଆଶ୍ଚର୍ଯ୍ୟ କର୍ମ ଆରମ୍ଭ ହଉ ରାଜା। ସ୍ୱର୍ଗରେ ପହଞ୍ଚିବା ପର୍ଯ୍ୟନ୍ତ ପବିତ୍ରତା ପରମେଶ୍ୱର ଏମାନଙ୍କୁ ପ୍ରୋଟେକ୍ଟ କରନ୍ତୁ। Lord, fill with thy Holy Spirit, Lord. Lord, guide them and protect them. Oh Master, bless them, O Lord. ପ୍ରଭୁ, ଆପଣଙ୍କ ଦାସ ଭାବରେ ମୁଁ ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରୁଛି ପ୍ରଭୁ। ଯେଉଁମାନଙ୍କ ସ୍ୱାସ୍ଥ୍ୟ ବାରମ୍ବାର ଔଷଧ ନେଲା ପରେ ବି ଭଲ ହଉନାହିଁ, ଆଜି ସେମାନଙ୍କ ପ୍ରତି ଆପଣଙ୍କ ଦୟା ହେଉ। ଗୋଟେ ସୁସ୍ଥକାରୀ ସ୍ପର୍ଶ ଅନୁଭବ କରନ୍ତୁ ପ୍ରଭୁ। ଯେଉଁମାନେ ବିଭିନ୍ନ ଋଣରେ ବୁଡ଼ିଛନ୍ତି ପ୍ରଭୁ, ଋଣମୁକ୍ତ ହେବା ପାଇଁ ଦ୍ୱାର ଗୋଟେ ଖୋଲ ବୋଲି ପ୍ରାର୍ଥନା କରୁଛି। ଅଜ୍ଞାନ ବଶତଃ ପ୍ରଭୁ ଋଣଗ୍ରସ୍ତ ହୋଇଯାଇଛନ୍ତି, ଭାବିଲେ ଏମିତି ହେବ ନାହିଁ ବୋଲି, କିନ୍ତୁ ଆଜି ସେମାନେ କଷ୍ଟ ପାଉଛନ୍ତି। ଋଣମୁକ୍ତ କର ପ୍ରଭୁ। ଘର ବାନ୍ଧି ପାରୁନାହାନ୍ତି, ପରିବାର ଚଳି ପାରୁନାହିଁ, ବ୍ୟବସାୟ ଚଳି ପାରୁନାହିଁ, ରାଜା ଦୟା କର। ଆଜି ଯୋଉ ପୁଅମାନେ ନିଶାଦ୍ରବ୍ୟ ଛାଡ଼ିଛନ୍ତି, ଯୋଉ ଝିଅମାନେ ଖରାପ ସାଙ୍ଗସାଥି ଛାଡ଼ିକି ଫେରିବା ପାଇଁ ସିଦ୍ଧାନ୍ତ ନେଉଛନ୍ତି, ସେମାନଙ୍କୁ ସାହାଯ୍ୟ କର ପ୍ରଭୁ। ଆପଣଙ୍କ ଦାସମାନଙ୍କୁ ଦୁଇ ଗୁଣ ଅଭିଷେକରେ ପରିପୂର୍ଣ୍ଣ କର। ଭଲ ଡ୍ରେସ୍ ନଥାଉ ପ୍ରଭୁ, ଭଲ ଗାଡି ନଥାଉ ପ୍ରଭୁ, ପଇସା ନଥାଉ ପ୍ରଭୁ, କିନ୍ତୁ ପବିତ୍ରତା କେବେ ବି ଉଣା ନ ହଉ, ପବିତ୍ର ଆତ୍ମା କେବେ ବି ଉଣା ନ ହୁଅନ୍ତୁ ପିତା। Lord, fill with thy Holy Spirit, Lord. Fill, fill the Master. Hallelujah. ହେ ପବିତ୍ର ପରମେଶ୍ୱର, ଆପଣଙ୍କ ଦାସ ଭାବରେ ମୁଁ ସମସ୍ତଙ୍କୁ ଆଶୀର୍ବାଦ କରୁଛି। ଆପଣଙ୍କ କ୍ଷୁଦ୍ର ଦାସ ଭାବରେ ମୁଁ ଆଶୀର୍ବାଦ କରି ଯାଉଛି ପ୍ରଭୁ। ମୁଁ ଜାଣେ ନା ପ୍ରଭୁ ସେମାନଙ୍କ ଜୀବନ କେମିତି ଅଛି, କିନ୍ତୁ ଆଜିଠାରୁ ଆଶୀର୍ବାଦ ସେମାନଙ୍କ ସଙ୍ଗ ଧରୁ, ସଙ୍ଗ ଧରୁ ରାଜା ପ୍ରଭୁ। ଏମାନେ ସମସ୍ତେ ଯେପରି ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ମେଘମାଳାକୁ ନୀତ ହୋଇପାରିବେ, ପବିତ୍ରତାରେ ଆଚରଣ କରିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍।